ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚସଖା ଧ୍ୟାନକୁଦରେ ବାବା ଅରକ୍ଷିତ ଦାସ ମହାରାଜଙ୍କ ସହିତ ଆଜି ଆମର ମାଳିକାର ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ମାଳିକାର ଆଗତ ଆଉ ଭବିଷ୍ୟତ ବିଷୟରେ ବର୍ତ୍ତମାନ ଯେଉଁ ଚାଲିଛି ସବୁ, ବର୍ତ୍ତମାନ ଟିଭିରେ ବିଭିନ୍ନ ପ୍ରକାର ପେପର ମାଧ୍ୟମରେ ଆପଣମାନେ ସବୁ ଦେଖୁଥିବେ କିମ୍ବା ବିଭିନ୍ନ ଚ୍ୟାନେଲରେ ଦେଖୁଥିବେ ଯେ ଭବିଷ୍ୟତରେ କ'ଣ କ'ଣ ସବୁ ଘଟିବ, ଆଉ ପ୍ରତ୍ୟେକ ଜିନିଷକୁ ସେ ଭବିଷ୍ୟତ ସହିତ ଯୋଡ଼ି ଦେଉଛନ୍ତି। ଆଜି କିଛି ହେଲା, ସେଇଟା ମାଳିକାରେ ଲେଖା ହେଇଛି ବୋଲି ଆମେ ତାକୁ ଯୋଡ଼ି ଦେଉଛନ୍ତି। ସେ ବିଷୟରେ ବାବାଙ୍କ ସହିତ ବିଚାର କରିବା ଯେ ଆସନ୍ତା ଯେଉଁ କହୁଛନ୍ତି ଯେ 24ରେ ଏଇ ଯେଉଁ ବିପଦ ଆରମ୍ଭ ହେବ, 25ରେ ଏଇ ବିପଦ ଆରମ୍ଭ ହେବ, 26ରେ ଏଇ ବିପଦ ଆରମ୍ଭ ହେବ, ଏଇସବୁ ତାରିଖ ନେଇକି ଯେଉଁ ମସିହା ତାରିଖ ନେଇ ଯେଉଁ କହୁଛନ୍ତି, ସେ ବିଷୟରେ ଆମର ପୂର୍ବରୁ ଯେଉଁ ମାଳିକା ଲେଖାଯାଇଛି ଆଉ ବର୍ତ୍ତମାନ ଯେଉଁ ଘଟିଯାଉଛି ତା ସହିତ କ'ଣ ସମ୍ପର୍କ ରହିଛି, ଆଗକୁ କ'ଣ ଘଟିବ, ବାବାଙ୍କ ତାଙ୍କର ପରାମର୍ଶ ନେବା ଆଉ ତାଙ୍କଠୁ କିଛି ଆଦେଶ ନେବା, ଆକ୍ଚୁଆଲି ସେସବୁ ଜିନିଷ ସତ କି ମିଛ। ଚାଲନ୍ତୁ ବାବାଙ୍କ ସହିତ ସବିଶେଷ ତଥ୍ୟ ନେବା। ବାବା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସବୁ ଯେଉଁ ଦର୍ଶକ ବନ୍ଧୁମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ସେ ବାବା ଏହା କହିଗଲେ, ସେ ବାବା ଏହା କହିଗଲେ, ଆକ୍ଚୁଆଲି ମାଳିକାର ତ ଯୁଗ ଯୁଗରୁ ଲେଖା ହେଇଛି, କିନ୍ତୁ ସେଇଟା କେତେ ଦୂର ସତ୍ୟାସତ୍ୟ? 24, 25, 26 ବର୍ତ୍ତମାନ ସେସବୁ ତାରିଖ ମସିହା ମଧ୍ୟ କହିଲେଣି ଏହା ସେଦିନ ଘଟିବ। ଆକ୍ଚୁଆଲି କ'ଣ ମାନେ ଯେଉଁ ଆମର ଯେଉଁ ମାଳିକାରେ ଯାହା ଲେଖା ହେଇଛି ଆଉ ବର୍ତ୍ତମାନ ଯାହା ଘଟିଯାଉଛି, ତାକୁ ପ୍ରତ୍ୟେକ ଜିନିଷକୁ ଯୋଡ଼ି ଦେଉଛନ୍ତି ମାଳିକା ସହିତ, ଏଇଟା କେତେ ଦୂର ସତ୍ୟ? ଆଉ ଦର୍ଶକ ବନ୍ଧୁ ଜଣାଉଛି, ଆଗକୁ ଯେଉଁ ଆମେ ଦେଖୁଛୁ ଗୋଟେ ମାଳିକା କହୁଛି ମାନେ ଭବିଷ୍ୟତକୁ ସଚେତନ ହୁଅ ବୋଲି ମାଳିକା, କିନ୍ତୁ ସେଇଟା କ'ଣ ତାର ପରିଭାଷା କ'ଣ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଗୁରୁଦେବ ଅଚ୍ୟୁତଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ, ମା ଶାରଳାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ, ବିଶ୍ୱ ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭକ୍ତି ନିବେଦନ। ଭଲ ସୁନ୍ଦର ପ୍ରଶ୍ନ ଯେ ମାଳିକାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାର କଥା ଗାଥା ଲୋକଲୋଚନକୁ ଆସିଛି ଏବଂ ମାଳିକାକୁ ଲୋକଙ୍କର ବି ଆଗ୍ରହ ବଢ଼ିଛି। ବହୁ ଜାଗାରେ ମାଳିକାର ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ବି କରାଗଲାଣି। ଏଇଟା ସୁଖର ବିଷୟ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମାଳିକା ମିଛ କହିନାହିଁ କି ମହାପୁରୁଷମାନଙ୍କର ପ୍ରକୃତ ପୋଥି ଗ୍ରନ୍ଥରେ ଥିବା ମାଳିକା ବାଣୀ କେବେ ମିଥ୍ୟା ନୁହେଁ କି ଅସତ୍ୟ ନୁହେଁ। ବାରମ୍ବାର ଲୋକମାନଙ୍କୁ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଉଠେଇକି ଗୋଟେ ଗୋଟେ ସମୟରେ ଚେତନା ଦେଉଛନ୍ତି, ଧରନ୍ତୁ ବଡ଼ ଦେଉଳରୁ ପଥର ଖସିଲା, ସେତିକିବେଳେ ମାଳିକା ବାଳକମାନେ କହୁଛନ୍ତି ଯେ ଏଇଆ ଥିଲା ମାଳିକାରେ, ଏଇସବୁ କଥା ଉଠୁଛି। ଏ ଯେଉଁ ବାର ତାରିଖ ମସିହା ଦିଆଯାଉଛି, ଦେଖନ୍ତୁ କାହାର କ'ଣ ମତ ଆମର କିଛି କହିବାର ନାହିଁ। କିଏ କ'ଣ ମତ ଦେଉଛି ସିଏ ତା'ର ମତ ଦେଉଛି, କିନ୍ତୁ ଆମେ ଯେତିକି ପଢ଼ିଛୁ ଗରୁଡ଼ ଗୀତା, ଗରୁଡ଼ ଗୀତାରେ ଅଙ୍କ କଥା ଅଛି। ସେ କେଉଁ ରାଜାଙ୍କ ଅଙ୍କରେ କେଉଁ ରାଜା, ଧରନ୍ତୁ ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରୁ ପ୍ରତାପରୁଦ୍ର ମୁକୁନ୍ଦ ଦେବ ଅଙ୍କ ଭିତରେ ଦମନା ଆସିବେ, କେତେ କେତେ ଦମନା ଆସିବେ, ଓଡ଼ିଶାକୁ ଇଏ କରିଛନ୍ତି, ଓଡ଼ିଶାକୁ ଶାସନ କରିଛନ୍ତି, ସେତେବେଳେ ବହୁ କଥା ଘଟିଛି। ସେସବୁ ସେ ଅଙ୍କମାନଙ୍କରେ କ'ଣ କ'ଣ ଘଟିବ ସେ ଲେଖା ହେଇଛି। ଯଦି ସେ ଅଙ୍କ ଗୁଡ଼ିକୁ ଆମେ ବର୍ତ୍ତମାନ ନେଇକି ଏ ମସିହା ସାଙ୍ଗରେ ପକାଇବା ଅସମ୍ଭବ ହେବନି। ତେଣୁ ଧରନ୍ତୁ ଠିକଣା ଅଚ୍ୟୁତ କଲେ ଠ 3 ପାଶେ 5 ରଖିଲେ ରାମଚନ୍ଦ୍ରରେ ଠକିଦେବ ମୀନ ଶନି ଭଲେ। 5 ଯୁକ୍ତ 1 ସମାନ 4 ଯୁକ୍ତ 1 ସମାନ 5, 4ରେ ଗୋଟିଏ ସଂଖ୍ୟା ମିଶାଇଲେ ହେଉଛି 5। ତେଣୁ 5ର ଡାହାଣରେ 3ଟି ଶୂନ ଦେଲେ ହେଉଛି 5000 ବର୍ଷ। ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସକୁ କହିଲେ ଆଜକୁ 600 ବର୍ଷ 500 ବର୍ଷ ପୂର୍ବେ କହିଲେ ଯେ ଚହଟିବ ନୀଳା ତୁ 4ରେ ମିଶା 4 ଯୁକ୍ତ 1 ସମାନ 5, ତାମାନେ 5000 ବର୍ଷ କଥା କହିଲେ। କହିଲେ ଆଉ 5000 ବର୍ଷ କଳିଯୁଗର ପରମାୟୁ ରହୁଛି, ଏଇଟା ହେଉଛି ତାଙ୍କର ସନ୍ତକ। ତେଣୁ ସିଏ କୌଣସି ମସିହା କଥା ସେଠି କହିଲେ ନାହିଁ। ଧରନ୍ତୁ ଆମେ 1999ରେ ସାମୁଦ୍ରିକ ଝଡ଼ 1999 ବାତ୍ୟାର ସମୀକ୍ଷା ଦେବା ପାଇଁ କେତେକ ହରି ଅର୍ଜୁନ ଚଉଶିଆରୁ ଗୋଟେ ପଦ କାଢ଼ି ଦିଆଯାଇଛି ଯେ ସମୁଦ୍ର ମାଡ଼ି ଆସିବ ବତାସ ବହିବ, ଶିକଳପ ଡାଳ ମୋର ଭାଙ୍ଗି ପକାଇବ, ସତ୍ୟ ଭାବ ସାଲ 99 କର ଠାବ। ଏକୁ 1999 ଭାବରେ ଲୋକ ଧରିଦେଲେ, 9ରେ 9 ମିଶାଇ ଦେଲେ, କେତେ ଗୁଡ଼ାଏ କଲେ। କିନ୍ତୁ ମହାପୁରୁଷଙ୍କ ଗଣନା ଏଭଳି ନୁହଁ। ଅଙ୍କ ସାଲ ମସିହା ଯେ ସବୁ ହେବ ଶୂନ୍ୟ, ଶୂନ୍ୟରେ ବୁଲିବ ଚକ୍ର, ଶୂନ୍ୟ ଭଗବାନ। କଳକି ରୂପଟି ମୋର ଅଟେ ଭୟଙ୍କର, ସେ ରୂପ ଦେଖିବ ଯିଏ ଥିବ ଶୁଦ୍ଧ ଭକ୍ତ ମୋର। ଯିଏ ସେ ରୂପକୁ ଦେଖିବ, ଯିଏ ଶୁଦ୍ଧ ପବିତ୍ର, ଚୋରି ନାରୀ ମିଥ୍ୟା ଠୁ ବଞ୍ଚିତ ଥିବ, ନିତ୍ୟ ନିରନ୍ତର ଭଗବାନଙ୍କ ନାମ ନେଉଥାଉ, ଜପିବ। ଅଙ୍କ ସାଲ ମସିହାର ଗଣନା କରିବା ବହୁତ କଷ୍ଟକର। ବର୍ତ୍ତମାନ ଆମର ଧରନ୍ତୁ ରାଜା ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ମାଳିକାରେ ଲେଖା ହେଇଛି ସେ ଦିବ୍ୟସିଂହ ନାମେ ରାୟ ସେ ଯୁଗ ପ୍ରାନ୍ତରେ ଉଦୟ। ଅର୍ଥାତ୍ ଏ କଥାଟି ଉଲ୍ଲେଖିତ ହେଉଛି ଯେ ସେ ଦିବ୍ୟସିଂହ ନାମେ ରାୟ ଏ ଯୁଗ ପ୍ରାନ୍ତରେ ଉଦୟ, ଗୋଟେ ଯୁଗର ପ୍ରାନ୍ତରେ ଉଦୟ ହେବ। ତେବେ ଏଇ ଯୁଗର ପ୍ରାନ୍ତରେ ଆସିବ ଏଇ ଦିବ୍ୟସିଂହ ଯେ ଆସିବ ବୋଲି ଏମିତି କିଛି ମାନେ ଅଛି? କାରଣ ଆମର ରାଜାମାନଙ୍କର ଅଙ୍କ ଗଣନାରୁ ଜଣାପଡ଼େ କେତେଟା ଦିବ୍ୟସିଂହ ଅଛନ୍ତି, କିଏ କେଉଁ ରାଜାଙ୍କ ଅଙ୍କରେ ହେବ। ମୁକୁନ୍ଦ ଦେବ, ଦିବ୍ୟସିଂହ, ବୀର କିଶୋର ଦେବ, ପ୍ରତାପ ରୁଦ୍ର ଦେବ, ରାମଚନ୍ଦ୍ର ଦେବ, ତାଙ୍କ ଅଙ୍କ ଗଣନାର ଗୋଟେ ଠାରଗାର ବି ରହିଛି। ତେଣୁ କେଉଁ ରାଜାଙ୍କ ଅମଳରେ ହେବ କହିବେ, ଏ ଦିବ୍ୟସିଂହ ଦେବଙ୍କର ଆଗରେ ହେବ କି ଆଉ କେଉଁ ଦିବ୍ୟସିଂହ ରାଜା କହିବନି। ଏକଥା ଆଲୋଚନା କରିକି ମଧ୍ୟ ଅନେକ ସମ୍ପାଦନା ଗ୍ରନ୍ଥରେ ଆମ ପାଖରେ ଏବେ ବି ରଖିଛୁ, ତାକୁ ଆମେ ଦେଖେଇ ପାରିବୁ ଯେ ସେ କୁହାଯାଇଛି, କିନ୍ତୁ ତାର ଚିତ୍ର ରହିଛି, ବାଣୀ ରହିଛି, କିନ୍ତୁ ତାର ସତ୍ୟତା ଏବେ ଜଣାପଡ଼ିନାହିଁ। ତେଣୁ ଅଙ୍କ ସାଲ ମସିହା ଏବଂ ଯେଉଁମାନେ କହୁଛନ୍ତି ଧରନ୍ତୁ 2020ରୁ 21, 22, 23, 24, 25ରେ 29 ହେବ, କ'ଣ ଆମ ଜନ୍ମ 29ରେ, ଏଠି ସିଏ ଅଙ୍କ 29ଟାକୁ ମସିହା କହିଲେନି। ଆମ୍ଭ ଜନ୍ମ 29ରେ ଗୋଟିଏ ଭବିଷ୍ୟତବାଣୀ ଅଛି ଯେ ଭଗବାନ ଅଚ୍ୟୁତ କହୁଛନ୍ତି ଯେ କଳିକି ଅବତାର ହେବେ କେବେ ନା ଆମ୍ଭ ଜନ୍ମ 29ରେ। 29 ମାନେ କ'ଣ 29 ମସିହା? ତା ନୁହଁ। ତାକୁ ବସିଲେ ଏଇଟା ଅନୁଭବର ବିଚାର। ଆମେ ମତ ଦେଇପାରୁ, ଅନେକ ମତ ଦେବା ପାଇଁ କାହାର କିଛି ନାହିଁ। କଥାରେ ହେଉଛି, କଥାରେ କ'ଣ ପଇସା ଲାଗୁଛି କି? କଥାରେ କୁହନ୍ତି ମତ ନାହିଁ, କିନ୍ତୁ କଳ୍କୀ ଅବତାରକୁ ନେଇକି ଯେଉଁ ମତ ଦେବାକୁ ପଡ଼ିବ, ଭବିଷ୍ୟତ ବାଣୀ ପାଇଁ ଯେଉଁ ମତ ଦେବାକୁ ପଡ଼ିବ, ସେ ମତ ଚିତ୍ତ ସ୍ଥିର କରି ଦେବା ଦରକାର। ଏବଂ ତାର ଦେହରେ ମାଳିକା ଦେହରେ ଜ୍ୟୋତିର୍ବିଦ ଜ୍ୟୋତିଷ ବିଦ୍ୟା ତତ୍ତ୍ୱ ରହିଛି, ମାଳିକା ଭିତରେ ଅଙ୍କ ସାଲ କଥା ରହିଛି, ମାଳିକା ଭିତରେ ନିର୍ଦ୍ଦିଷ୍ଟ ସନ୍ତକ ଚିହ୍ନ ରହିଛି, ବୃକ୍ଷର ସନ୍ତକ ରହିଛି, ଦେବତାଙ୍କର ସନ୍ତକ ରହିଛି, ମାନବ ସନ୍ତକ ରହିଛି, ବିଭିନ୍ନ ସନ୍ତକ ମଧ୍ୟ ରହିଛି, ଗିରି ବନ ଲତା ପର୍ବତର ସନ୍ତକ ମଧ୍ୟ ରହିଛି। ଖାଲି ମସିହା କାହିଁକି, ତାର ସନ୍ତକ ବି ଦେଇଥିବେ। ଧରନ୍ତୁ ଯୁଗପୁରୁଷ କେଉଁଠି ଜନ୍ମ ହେବେ, ତାର ସନ୍ତକ ବାହାରିବ ଏବଂ ତାଙ୍କ ସାଙ୍ଗରେ କେଉଁମାନେ ଥିବେ, କେଉଁ କେଉଁ ଜଣେ ଗୋଟେ ଯୁଗପୁରୁଷ ଆବିର୍ଭାବ ହେବେ, ତାଙ୍କ ପାଖରେ କ'ଣ ଯାଇତାଇ ଲୋକ ରହିବେ? ଯଦି କଳ୍କୀ ଭଗବାନ ହେବେ, ଭଗବାନଙ୍କର ପରିଚାର କିଏ? ବ୍ରହ୍ମା, ଶିବ, ବ୍ରହ୍ମା, ହରି, ହର, ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଦଶଦିଗ ପାଳ, ଋଷି ମୁନି ତାଙ୍କ ଆଜ୍ଞାକାରୀ। ଆଉ ଯଦି କଳ୍କୀ ଆମେ କହିଦେବା ସିଏ କଳ୍କୀ, ସିଏ ଅନନ୍ତ, ସିଏ ବଳରାମ, ସିଏ ଜଗନ୍ନାଥ, ଏଇଟା କ'ଣ ଛୁଆ ଖେଳ? ତେଣୁ ଏସବୁ କଥାକୁ ଆପଣ କାହାର ଗୁରୁବାଦ ଉପରେ ବିଶ୍ୱାସ ଅଛି, ଗୁରୁକୁ ଭଗବାନ କହିଲେ ଆମର ସେଥିରେ ମତ ଉଠେଇବାର ନାହିଁ। କିନ୍ତୁ ଅଙ୍କ ସାଲ ମସିହା ଯେଉଁ ରହିଛି ୟାର ଗବେଷଣା କରିବା ଦରକାର। ଠିକଣା ଅଚ୍ୟୁତ କଲେ ଠ 3 ପାଶେ 5 ରଖିଲେ, ସେଇ କଥାକୁ ଦୁଇଥର କହିଲେ, ଠକିଦେବ ମୀନ ଶନି ବୋଲେ, ତାମାନେ 5000 ବର୍ଷରେ ମୀନ ଶନି ପଡ଼ିବ। ତେବେ ଏ ମୀନ ଶନି ଏବେ ଆମେ ରାମଚନ୍ଦ୍ରଙ୍କର ଯୁଦ୍ଧରେ ମୀନ ଶନି ପଡ଼ିଥିଲା, ମହାଭାରତ ଯୁଦ୍ଧ ବେଳେ ମୀନ ଶନି ପଡ଼ିଥିଲା। ଏବେ କଳିଯୁଗରେ ମୀନ ଶନି କେବେ ପଡ଼ିବ? ଏହାର ତ କେତେ ଥର ଆଲୋଚନା ସରିଲାଣି, କେତେ ଜଣ କହିଲେଣି ପଡ଼ି ସାରିଲାଣି, କେତେ ଜଣ ଜଣ ପଡ଼ୁଛି, ସେଥିରେ ଆମର କିଛି ନାହିଁ। କୌଣସି ଜ୍ୟୋତିର୍ବିଦମାନଙ୍କୁ ମଧ୍ୟ ଆମର ଆକ୍ଷେପ କରିବାର ନାହିଁ କି କୌଣସି ପ୍ରବକ୍ତାମାନଙ୍କୁ ମୋର ଆକ୍ଷେପ କରିବାକୁ ନାହିଁ। କିନ୍ତୁ ଆମର ବିଶ୍ୱାସ ଯେତେବେଳେ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ, ଆଉ ସିଏ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପାଇଁ ଆସିବେ ନାହିଁ। କି ଏ ଅଙ୍କ ସାଲ ମସିହା ଏ ଯେଉଁ ଗୁଡ଼ାକ ଏଗୁଡ଼ାକ ସବୁ ଗଣ ହେଇଯିବ। କାରଣ କୁହାହେଇଛି ଯେ କୂଟ ସୁବିଚାର ଗୋଟେ ପଦ ଭବିଷ୍ୟତ ବାଣୀ, କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଇଏ ଗୋଟେ ତତ୍ତ୍ୱ। କହନ୍ତା ବହନ୍ତା ସ୍ୱରତା ବକତା ଥୟ ନ ପଡ଼ିବେ କେହି, ଯେଉଁ ଆତ୍ମଜ୍ଞାନ ଅଭ୍ୟାସୀନ ଥିବ ପଣତ ପାଇବ ସେଇ। ତେଣୁ ଏ ଯେ କହନ୍ତା ବହନ୍ତା ସ୍ୱରତା ଭକତା ଏମାନେ କେହି ଥୟ ପଡ଼ିବେ ନାହିଁ। କହିବା ବୋଲିବା କହନ୍ତା ବହନ୍ତା ସ୍ୱରତା ବକ୍ତା ଏଇ ଯେଉଁ ଆମେ କହି ହେଉଛେ ଏଥିରେ କିଛି ନାହିଁ, ଇଏ ଗୋଟେ ମାତ୍ର ପ୍ରକାଶ। ପ୍ରକୃତ ସାଧକ, ପ୍ରକୃତ ସିଦ୍ଧଭୂମି, ପ୍ରକୃତ ଜ୍ଞାନ ଯାହା ପାଖରେ ଥିବ, ଯିଏ ପ୍ରଭୁ ଭକ୍ତ ହେଇଥିବ, କହନ୍ତା ବହନ୍ତାର ନାହିଁ। ତେବେ ହରି କଥା କଳିଯୁଗରେ କହିବାକୁ ପଡ଼ୁଛି, ହରିନାମ ନେବାକୁ ପଡ଼ୁଛି, ମାଳିକାର ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ପଡ଼ୁଛି ଆମକୁ ମାଳିକା ଦୃଷ୍ଟିରୁ। କିନ୍ତୁ ଯେ ଭଗବତ ପ୍ରାପ୍ତି ପାଇଁ, ଭଗବାନଙ୍କୁ ପ୍ରାପ୍ତି ପାଇଁ ଆମେ କହିଦେବା ଯେ ଆମେ ସ୍ୱୟଂ ହେଇଗଲୁ, ଏଇଟା ଅତ୍ୟନ୍ତ ଭୁଲ। ଏବଂ ମୁଁ ଦୃଢ଼ ପ୍ରତିବାଦ କରିବି ନାହିଁ, ମୁଁ କାହାକୁ ଆକ୍ଷେପ କରିବି ନାହିଁ। ମୁଁ କରପତ୍ର ଯୋଡ଼ି ନିବେଦନ କରିବି, ମହାପୁରୁଷମାନଙ୍କର ମାଳିକାକୁ ନେଇ ଭେଳିକି କିମ୍ବା ଏଇସବୁ କମର୍ସିଆଲ ମତ ପ୍ରଦାନ କରି ମସିହା ସାଲ ଅଙ୍କ ଭିତରେ ସୀମିତ ନ ରଖି ମହାପୁରୁଷଙ୍କର ପ୍ରକୃତ ତତ୍ତ୍ୱ ତଥ୍ୟକୁ ଜାଣନ୍ତୁ। ଏବଂ କେଉଁ ମସିହାରେ ଏମିତି ଆମେ ଶୁଣିଲାଣୁ କିଛି ରାଷ୍ଟ୍ର ନେତାମାନଙ୍କୁ ମଧ୍ୟ ଅବତାରୀ ପୁରୁଷ କୁହାଯାଉଛି, କିଛି କିଛି ଜାଗାରେ ଏଇ ସନ୍ଥ ସାଧୁ ଜନ୍ମ ହେଲେ। ମୁଁ ଆଗରୁ କହିଛି, ଯଦି ଜଣେ ନାରଦ ମହର୍ଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦେବର୍ଷି ନାରଦ ବ୍ରହ୍ମାଙ୍କ ମାନସ ପୁତ୍ର ବିଷ୍ଣୁଙ୍କର ଅଂଶ ଅବତାର, ସିଏ ମର୍ତ୍ତ୍ୟରେ ଜନ୍ମ ହେବ, ସିଏ ଜାଣିପାରିବ ନାହିଁ କଟକ ଜିଲ୍ଲା ଭୁବନେଶ୍ୱର ପୁରୀରେ କେଉଁଠି ଠାକୁର ଅଛନ୍ତି, ଯିଏ ତ୍ରିକାଳଦର୍ଶୀ। ତେଣୁ ସିଏ ତ କହିଦେବ ଆଜ୍ଞା ଅମକ ଜିଲ୍ଲାରେ ସମକ ଲୋକ ବହିଛି, କେନ୍ଦ୍ରାପଡ଼ାରେ ଅମକ, ପଟ୍ଟାମୁଣ୍ଡେଇରେ ଅମକ, ସେ ଯାଜପୁରରେ ଅମକ ଅଛନ୍ତି, ଭୁବନେଶ୍ୱର କୋଣାର୍କ ପାଖରେ ଲିଙ୍ଗରାଜ ପାଖରେ ଅମକ, ସେ ଢେଙ୍କାନାଳରେ ସେ ଢାଙ୍କୁଣୀ ଖୋଲିଲାଣି, ସେ ମହିମା ଗାଦିରୁ ଠାକୁର ବାହାରିଲେଣି, ସେ ଛତିଆ ବଟରେ ପୂଜା ହେଲେଣି, ଏଇଟା କହିଦେବ ନା, ତାକୁ ସମସ୍ତେ ବିଶ୍ୱାସ କରିଯିବେ। ଆଉ ଏତେ ଆଲୋଚନା କାହିଁ ହୁଅନ୍ତା? ତେଣୁ ଏ କଥା କହିବାର କଥା ହେଉଛି କ'ଣ, କହିବା ପାଇଁ କୁହାଯାଉଛି ବୋଲି ଆମେ ବାଧ୍ୟ ହେଇ କହୁଛୁ, କି ଆମର ଉଦ୍ଦେଶ୍ୟ ନୁହଁ କାହାକୁ ଆକ୍ଷେପ କରିବା କି ନିନ୍ଦା କରିବା। ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ ଗୋ, ଏକା ଜଗତ କରତା ଜଣେ ସୁଜ୍ଞ ଜନେ ହୋ। ଜଗତରେ ମହାପୁରୁଷ ଭବିଷ୍ୟତରେ ଲେଖିଛନ୍ତି ପଣ ପଣ ବୋଲାଇବେ, ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ, କିନ୍ତୁ ଏକା ଜଗତ କରତା ଜଣେ। ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ମୀମାଂସା କଳି ଭାଗବତରେ ଦେଇଛନ୍ତି, ଜଗତେ ଗୁରୁ ବୋଲି ଯେ ଏକରୁ ଆନ ନୁହେଁ ସେଇ ଏକଇ ଗୁରୁ ଜଗନ୍ନାଥ ଆଉ କେ ଅବା ସାମରଥ। ଏକମାତ୍ର ଜଗନ୍ନାଥ ହେଉଛନ୍ତି ପତିତ ପାବନ ନୀଳାଦ୍ରିବାସ, ସିଏ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସିଏ ହିଁ ରାମ କୃଷ୍ଣ ଜଗନ୍ନାଥ ଦଶ ଅବତାର, ସିଏ ହିଁ କଳ୍କି ଅବତାର ହେବେ। ତାଙ୍କ ଚେତନାରୁ ଏକ କଳ୍କି ଅଂଶ ଆସିବ। ଏକଥା ଆମେ କହିବାକୁ ଚାହୁଁ। କେଉଁ ମସିହାରେ କ'ଣ ହେବ, ଦୀର୍ଘ 600 ବର୍ଷ ତଳେ ଲେଖିଥିଲେ ମାଳିକା ପଞ୍ଚସଖାମାନେ। ସେ ସମୟରୁ ରାଜା ପ୍ରତାପରୁଦ୍ର ସମୟରୁ ବର୍ତ୍ତମାନ ଦିବସୀୟ ପର୍ଯ୍ୟନ୍ତ କେତେ ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, କେତେ ଦେଶ ବିଦେଶରେ ଭାରତରେ କେତେ କ'ଣ ଯାନବାହନ ପୀଡ଼ା ଘଟି ଚାଲିଛି। ଏବଂ ଇଂରେଜୀ ଶାସନ ଠାରୁ ଆରମ୍ଭ କରି ମୋଗଲ ଶାସନ ଏବଂ ଯମନ ଆଜି ଶାସନ ମାନେ ଯେତେବେଳେ ମୁସଲମାନ ସମ୍ରାଟମାନେ ଶାସନ କରୁଥିଲେ, ଆମର ଲେଖା ହେଇଛି ମାଳିକାରେ, ସେତେବେଳେ ମଧ୍ୟ ଗୋମାଂସ ମଣିଷ ମାଂସକୁ ମଣିଷ ଖାଇ ଦେଉଥିଲେ। ଏବେ ଗୋଟେ କଥା ପଡ଼ିଗଲା, ଗୋଟେ ଜଣେ ଝିଅ ପୋଡ଼ା ହେଇଯାଇଛି, ତା ପୋଡ଼ା ମାଂସ ଜଣେ ଖାଇଛି, ସେ ନର ଭକ୍ଷିବେ ନର ମାଂସ, ଏ ଉଦାହରଣ ଦିଆଗଲା। ସେ ତାକୁ ଯେତେବେଳେ ପୁଲିସ ଜେରା କରୁଛନ୍ତି, ଇଏ ଜଣେ ତାନ୍ତ୍ରିକ ବୋଲି କହି, ସିଏ କି ଟିକେ ଫୁଙ୍କା ଝଡ଼ା ଟିକେ କ'ଣ ଜାଣିଛି, ସାଧାରଣ ଲୋକଟା ଫୁଙ୍କା ଝଡ଼ା ଟିକେ ଜାଣିଛି, ସେ କ'ଣ ଲୋକଙ୍କୁ ଝାଡ଼ି ଦିଏ। ତାକୁ ଯେତେବେଳେ ପଚାରୁଛନ୍ତି, ସେ ମୁଁ ନିଶାରେ ଥିଲି ଖାଇଦେଲି। ପ୍ରକୃତ ନିଶାରେ ସିଏ ଗୋଟେ ମୁଡ଼ରେ ଖାଇଦେଇଛି। ତେଣୁ ନର ଭକ୍ଷିବେ ନର ମାଂସ ସପ୍ତାହାଦିତ୍ୟ ଏବେ ଦୃଶ୍ୟ, ସିଏ ଗୋଟେ ଅଲଗା କଥା। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ କାର ପିଠି ଚମଡ଼ା ଗୋ, ଦେହ ହୋଇଯିବ ଶିରି ପୀଡ଼ା ଯାଇ ଫୁଲ ଲୋ, ଶେଷକୁ ମରିବ ଯାଇ ତାକୁ କାଢ଼ିବାକୁ ନଥିବେ କେହି ଗୋ, ତାଙ୍କ ଦରଜା ଫିଟିବ ନାହିଁ ଯାଇ ଫୁଲ ଲୋ। ତେଣୁ ଏ ଯେଉଁ କଥା ଦେଲେ ନର ଭକ୍ଷିବେ ନର ମାଂସ, ଅର୍ଥାତ୍ କ'ଣ ମଣିଷକୁ ମଣିଷ ମାରିକି ଖାଇବ, ପ୍ରଶ୍ନ ଉଠୁନାହିଁ। ମଣିଷ ଖାଦ୍ୟ ଅଭାବ ଏତେ ପଡ଼ିଯିବ, ମାନେ ଏତେ ଅଭାବ ରହିବ, ଏ କୁଡ଼ କୁଡ଼ ମଣିଷ ମରିବେ, ସେତେବେଳେ ଖାଦ୍ୟ ମିଳିବ ନା, ଜୀବନ ବିକଳ ଜୀବନ ରକ୍ଷା କରିବା ପାଇଁ ବୋଧେ ଏଇ ମଲା ଶବ ମାଂସ ମଣିଷକୁ ମଣିଷ ଖାଇବେ। ଏ ଉପଲକ୍ଷେ ଦେଇଛନ୍ତି ନର ଭକ୍ଷିବେ ନର ମାଂସ ସପ୍ତ ଆଦିତ୍ୟ ହେବେ ଦୃଶ୍ୟ। ସାତଟା ଆଦିତ୍ୟ ଯଦି ଆସିବ ପୃଥିବୀରେ ରହିବ, ଗୋଟିଏ ଆଦିତ୍ୟ ପ୍ରଚଣ୍ଡ ହୋଇବ, ରବିର ଖରା ଦିବସ ହୋଇବ, ଉଦିତ ହୋଇବ ତାରା। ଆମେ ସମ୍ଭାଳି ପାରୁନୁ, ହାର୍ଟ ଟଚ୍ କରିଯାଉଛୁ, ଇଏ ଏସି ଫେଲ୍ ହେଇଗଲାଣି ଏ ବର୍ଷ। ତେଣୁ ଯେତେବେଳେ ସାତଟା ଆଦିତ୍ୟ ଆସିବେ ସେ କ'ଣ ହେବ, ପୃଥିବୀ ଜଳି ପୋଡ଼ି ପାଉଁଶ ହେଇଯିବ। ତେଣୁ ହୁଏତ ସେ ସମୟରେ ମହାପୁରୁଷ ଉପଲକ୍ଷ୍ୟ ଦେଇଛନ୍ତି ନର ଭକ୍ଷିବେ ନର ମାଂସ, ଏବଂ ସେଇ ଏମିତି ସମୟ ଆସିଲେ ମୁଁ କଳ୍କି ଅବତାର ହେବି। ଧର ଉଦାହରଣ ସ୍ୱରୂପ, ଅକାଳରେ ଲିମ୍ବ କଡ଼ା ଚୋରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ, ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। କିଛି ଲୋକ କହିଲେଣି, ହଁ ଆଜ୍ଞା, କିଛି କିଛି ଦେଶମାନଙ୍କରେ ପୁରୁଷମାନେ ପୁତ୍ର ପ୍ରସବ କଲେଣି। ଆମ ମାଳିକାରେ କାହାକୁ କହିଲେ ଆକ୍ଷେପ, ମାତୃଜାତି ପୂଜ୍ୟ, ପୁରୁଷମାନେ ପୂଜ୍ୟ, ପୁରୁଷେ ପୁରୁଷେ ରମଣ, ନାରୀରେ ନାରୀରେ ରମଣ ମାଳିକାରେ ଲେଖା ଅଛି। ଆକୁ କିଏ କରିବ? ମାତା ମାଉସୀ ଶାଶୁକୁ ହରଣ କିଏ କାଟିବ? ଆପଣମାନେ ଏ ବାଣୀ ଅଛି, କିନ୍ତୁ ୟାକୁ କାହାକୁ ତାମାନେ ଆମେ କାହାକୁ ଆକ୍ଷେପ କରି କହୁନୁ, କାହାକୁ ନୁହଁ। ବ୍ରାହ୍ମଣ ବେଦ ବିକ୍ରି କରିବା ମାନେ କ'ଣ? ବ୍ରାହ୍ମଣ ବେଦ ବିକ୍ରି କରିବ ଅର୍ଥଟା ବୁଝିଲେ ହେବ ନା। ବ୍ରାହ୍ମଣ ବେଦ ବିକ୍ରି କରିବ ଅର୍ଥ କ'ଣ? ବ୍ରାହ୍ମଣ ବୈଦିକ ଶାସ୍ତ୍ରର କଥା, ମନ୍ତ୍ର ମୈଥୁନ ଗୁପ୍ତ ଶାସ୍ତ୍ରରେ ଅଛି।
ମନ୍ତ୍ର ଗୁପ୍ତରେ ଦିଆଯାଏ, ଗୁରୁ ଶିଷ୍ୟକୁ ମନ୍ତ୍ର ଦିଏ, ଗୁପ୍ତରେ ଦିଏ। ମୈଥୁନ, ନାରୀ ପୁରୁଷର ସମ୍ପର୍କ ଗୁପ୍ତ, ତେଣୁ ତାକୁ ପ୍ରକାଶ କରାଯାଉନି। ଅଇକା ବର୍ତ୍ତମାନ ଆମେ ବେଦ ମନ୍ତ୍ରକୁ ମାଇକ୍ରୋଫୋନରେ ଶୁଣଉଛେ, ମନ୍ତ୍ରଟା ଗୁପ୍ତ। ଜଣେ କହିଲା ତାହେଲେ ଆପଣ ପ୍ରବଚନ ଦେଉଛନ୍ତି ତାହେଲେ ମାଇକ୍ରୋଫୋନରେ? ମୁଁ କହିଲି ପ୍ରବଚନ କଥା ମାନେ ଜଗନ୍ନାଥ କଥା କୁହାଯାଉଛି, ଭଗବାନଙ୍କ ନୀଳାମୂର୍ତ୍ତରେ କଥାଟାକୁ ଆମେ କଥା ଗାଥାଟାକୁ କହୁଛୁ। ମନ୍ତ୍ରଟା କ'ଣ କୁହାଯିବ? ମନ୍ତ୍ରଟା ଗୁପ୍ତରେ। ଗାୟତ୍ରୀ ମନ୍ତ୍ର ଓಂ ଭୋର୍ ଭବ ସ୍ୱ ତତ୍ସବିତୁ ବରଣୀୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନಂ ପ୍ରଚୋଦୟାତ୍। ଓಂ ଭୂ ଓಂ ଭୁବ ଓಂ ସୋହ ଓಂ ମୋହ ଓಂ ଜନ ଓಂ ତପ ଓಂ ସତ୍ୟ ଓಂ ଆପ ଜ୍ୟୋତି ରସ ମୃତଂ ବ୍ରହ୍ମଂ ଭୋର୍ ଭବସ୍ୱ ହଂସଂ ନମଃ। ଆ ଦେହରେ ପରରଜ ଶଶବଦ ଗାୟତ୍ରୀ ମନ୍ତ୍ର ଲାଗିବ, ଏରକୁ ଆମେ କୁହାଯିବ। ତେଣୁ ମୁଁ ଏ ଯେଉଁ ମସିହା ଉପରେ କିଏ କ'ଣ ମତ ଦେଇଛନ୍ତି ମୋର କିଛି କହିବାର ନାହିଁ। ମୁଁ କେବେ କେଉଁ ମସିହାରେ କ'ଣ ହେବ ମୁଁ ସେ କଥା କହିବାକୁ ଚାହୁଁନି, କାରଣ ଏକ ଗହନ କଥା। ସାବଧାନ, ଆମେ ଯାହା କହୁଛେ ଆମ ପଛରେ ଆଉ ଗୋଟିଏ ଜଣେ ଅଛନ୍ତି ବୋଲି ଜାଣନ୍ତୁ। ଧରନ୍ତୁ ଆପଣଙ୍କର ଗୋଟେ କ୍ୟାମେରା ଆଗରେ ଆମେ କହୁଛୁ, ଆମ ପଛରେ ଗୋଟେ ଅଦୃଶ୍ୟ ନିୟତିର କ୍ୟାମେରା ଅଛି। ଯେଉଁ ବକ୍ତା ଏକଥା ବୁଝିବ ସେ କେବେ ଆଡ଼ୁ ସାଡ଼ୁ ବକ୍ତବ୍ୟ ଦେବ ନାହିଁ, କହିବ ନାହିଁ।
ଗଣନା ବିଷୟରେ କହିବେ।
ତେଣୁ ଖାଲ ଠାର କାଲ ମା ବୁଝେ, ମା ଜାଣେ କାଲ ଠାର ସେ କ'ଣ ଖାଇବ। ତେଣୁ ମହାପୁରୁଷ ଲେଖିଛନ୍ତି, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗେ ମଙ୍ଗୁଆଳ ମଙ୍ଗ ଧରିଥିବ, ସେ ଜ୍ଞାନ କହି ଅକଳନା। ଏ ଶବ୍ଦ ଦେଖନ୍ତୁ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ଯେଉଁଗୁଡ଼ାକ ଆପଣ ଦେଖୁଛନ୍ତି ସେ ଓଲଟି ପଡ଼ିବ, ସମୟ ସମର ଭେକେସନ୍ ଚେଞ୍ଜ ହେଇଯିବ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ। ପଢ଼ା ପଢ଼ା ପାଣ୍ଡିତ ଏଇ ଗୁଣ ଏ ମାଳିକା ନୁହଁ, ଏଇଟା ହେଉଛି ମହାପ୍ରଭୁ କୃପା। ନିତ୍ୟ ମହାନିତ୍ୟରୁ ପଞ୍ଚସଖାମାନେ ଆସିଥିଲେ, ଭଗବାନଙ୍କର ନିର୍ଦ୍ଦେଶ ଆଦେଶରେ ତାଙ୍କ କୃପାରୁ ଏ ଭବିଷ୍ୟତ କଥା, ଭୂତ ଭବିଷ୍ୟତ କଥା ଲେଖିଛନ୍ତି। ଆମେ ତାଙ୍କ ଭବିଷ୍ୟତ କଥାକୁ ଚ୍ୟାଲେଞ୍ଜ କରିପାରିବା, ଗବେଷଣା କରିପାରିବା, କିନ୍ତୁ କେତେକ ସୂଚନା, କେତେକ ପରିବେଶ ପରିସ୍ଥିତିରେ ଘଟୁଥିବା କଥାକୁ ଆମେ ଆଖି ଆଗରେ ରଖିପାରିବା। ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ଏଇ ମସିହାରେ ଏଇଆ ହେବ, ଏଥିରେ ମୋର ବିଶ୍ୱାସ ନାହିଁ କି ସନ୍ଦେହ ମଧ୍ୟ ମାନେ ଗ୍ରହଣ କରିବାର ନାହିଁ। କାରଣ ମସିହା ସାଲ କଥା କହିଲେ ଆମେ ଗ୍ରହଣ କରିବୁନି। କେଉଁ ମସିହାରେ ଯଦି ଗୋଟେ କ'ଣ ମିଶେଇ ଦେଲେ, ଧର ମିଶିଗଲା ହେଇଯିବ କି? ଗରୁଡ଼ ଗୀତାକୁ ଭଲ ପଢ଼ିକି ପଢ଼ନ୍ତୁ, ଗରୁଡ଼କୁ ଭଗବାନ କ'ଣ କହିଛନ୍ତି, କେଉଁ କେଉଁ ଅଙ୍କ କଥା କହିଛନ୍ତି। ଆପଣ ତ ଅଙ୍କ କଥା କହିବେ, ପ୍ରାରବ୍ଧକୁ ଯାଆନ୍ତୁ, ଭବିଷ୍ୟତ ପ୍ରାରବ୍ଧରେ କେଉଁ ଅଙ୍କ କହିଛନ୍ତି କେଇ ଜଣ ବୁଝିବେ? ଶିବକଳ୍ପ ସେଇ ଅଙ୍କ କେଇ ଜଣ ବୁଝିବେ? ତାକୁ ଯେଉଁମାନେ କିଛିଟା ନେଇଛନ୍ତି ବା କିଛିଟା ବୁଝେଇକି କହୁଛନ୍ତି, ତାହା ସଠିକ କାହା ପାଇଁ ପ୍ରଯୁଜ୍ୟ ରହିବନି। କାରଣ କଳ୍କୀ ଅବତାରଟା ଅଙ୍କ ସାଲ ମସିହାରେ ନଥାଏ। ଗୋଟେ ସର୍ବବିଦିତ, ସର୍ବଜନ ବିଦିତ, ସର୍ବପୂଜ୍ୟ, ସମସ୍ତଙ୍କର ଚିର ଆରାଧ୍ୟ, ଚିରସ୍ମରଣୀୟ ଯେ କଳ୍କୀ, ସେ ଗୋଷ୍ଠୀ, ସମ୍ପ୍ରଦାୟ ଏବଂ କେଉଁ କ୍ଷେତ୍ର ଭିତରେ ସୀମିତ, ସର୍ବବ୍ୟାପୀ ସେ ପରମ ବ୍ରହ୍ମ କଳ୍କୀ, ସିଏ ଆସିବେ ତାଙ୍କ ନୀଳା। ତେଣୁ ଅଙ୍କ ସାଲ ମସିହା ଏସବୁ ଗବେଷଣା କରି କିଏ କ'ଣ ମତଟିଏ ଦେଉଛି, କାହାର କୌଣସି ଅନୁଭୂତି ଅଛି, ଆମର କହିବାର ନାହିଁ। କିନ୍ତୁ ମସିହା ଅଙ୍କ କଥା ଆମେ କେବେ କୌଣସି ମସିହାରେ କ'ଣ ହେବ ଏ କଥା କହିବୁନି। ଗରୁଡ଼ ଗୀତାରେ ଅଙ୍କ କୁହାହେଇଛି 18 ଅଙ୍କରେ, 19 ଅଙ୍କରେ, ସମକ ଅଙ୍କରେ ହେବ, ଅମକ ଅଙ୍କରେ ହେବ, ଅଙ୍କଟାକୁ ଆମେ ଲେଖିଦେବୁ। ସେ ଦିବ୍ୟସିଂହ ନାମରେ ଆଉ ସେ ଯୁଗ ପ୍ରାନ୍ତରେ ଉଦୟ, ଯୁଗ ପ୍ରାନ୍ତରେ ଦିବ ଆମେ କହିବା କି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଇ ଯୁଗ ପ୍ରାନ୍ତରେ ଉଦୟ ହେଇଛନ୍ତି, ତାହେଲେ ଆମେ କହିବା ସେଇ କ'ଣ ଏଇ ତାହେଲେ ଯୁଗ ଆଙ୍କରି କାଳରେ ଯୁଗ ଶେଷ ହେବ? ଦିବ୍ୟସିଂହ ଦେବ ଏଥିରେ ବିଶ୍ୱାସ କରିବେ? ତେଣୁ ମାଳିକା କେଉଁ ଦିବ୍ୟସିଂହକୁ କହିଛନ୍ତି? ପୁଣି ଲେଖିଲେ ଗୋଟେ ଅଙ୍କ ମୁଁ କହୁଛି ସେଇ ଅଙ୍କରୁ ଯେ ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥୁଅ, ଯେତେ ହୋଇଲା କର ଠିକ, ସେ ଅଙ୍କ ହୋଇବ ପ୍ରତ୍ୟକ୍ଷ। ଏଇ ଅଙ୍କଟାକୁ ଦେଖନ୍ତୁ, ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ। ଆମର ଗବେଷଣାରେ ହେଉଛି ଚନ୍ଦ୍ର ଆଉ ସୂର୍ଯ୍ୟ ମିଶିଲେ କେତେ ହେଉଛି? ଚନ୍ଦ୍ର ଆଉ ସୂର୍ଯ୍ୟ ହେଉଛନ୍ତି 12, ଚନ୍ଦ୍ର ହେଉଛନ୍ତି 16, 16 ଚନ୍ଦ୍ର କେତେ ହେଲା? 24। ଚନ୍ଦ୍ରରେ ସୂର୍ଯ୍ୟ କ୍ଷେତ୍ର ଦେବତା ନାମ ଥିବ, ଜଗନ୍ନାଥଙ୍କ ନାଁ କ୍ଷେତ୍ର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଚାରି ଅକ୍ଷର, 24ରେ 4 ମିଶିଲେ କେତେ ହେଲା? 28। କ୍ଷେତ୍ର ଦେବତା ଯେତେ ହୋଇଲା, ଚନ୍ଦ୍ରରେ ସୂର୍ଯ୍ୟକୁ ମିଶାଅ, କ୍ଷେତ୍ର ଦେବତା ନାମ ସୁଅ, 12 16, ଚନ୍ଦ୍ର କେତେ? 28, 28, 28 4 32। ତେଣୁ 32 ଅଙ୍କ ହେବା ଉଚିତ। ଚନ୍ଦ୍ରରେ ସୂର୍ଯ୍ୟଙ୍କୁ ମିଶାଅ, କ୍ଷେତ୍ର ଦେବତା ନାମ ଥିବ, ଯେତେ ହୋଇଲା କର ଠିକ, ସେଇ ଅଙ୍କ ହୋଇବ ପ୍ରତ୍ୟକ୍ଷ। ରାଜା ଯେ ଦିବସୀୟ ଥିବେ ସେଦିନ ଅଙ୍କ କଟାଇବେ, ସେଦିନ ଓଡ଼ିଶା ମଣ୍ଡଳ ଗ୍ରାସିବ ମହାନଦୀ ଜଳ। ତାମାନେ ଯଦି ଏଇଟା ଦିବସୀୟ ଦେବଙ୍କର 32 ଅଙ୍କରେ ହୁଅନ୍ତି, ଆଜ୍ଞା ଦିବସୀୟ ଦେବଙ୍କର 32 ଅଙ୍କ ଚାଲିଛି କି କୁହନ୍ତୁ? ଯେଉଁ ବକ୍ତାମାନେ କହୁଛନ୍ତି ଅଇକା ଆମର ରାଜାଙ୍କ ଗଣନା ଅନୁଯାୟୀ ଆମ କୋଷ୍ଠୀ ପାଞ୍ଜିକାରେ ବି ରହୁଛି ରାଜାଙ୍କ ନାଁ, ଉତ୍କଳ ଗର୍ବେଶ୍ୱର, ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର, ବୀର ବୀରାଧି ବୀରବର ବା ଗଜପତି ଦିବସୀଙ୍କ ନାଁ ବି ରହୁଛି। ଗୋଟେ ଆମ କୋଷ୍ଠୀ ଲେଖା ହେଲା ବେଳେ ଜ୍ୟୋତିଷମାନେ ଲେଖୁଛନ୍ତି। କୁହନ୍ତୁ ଏଇ ମସିହା ହେଇଯାଇଛି ଯେଉଁ 32 ଅଙ୍କ, ଏଇ ଅଇକା ଦିବସୀଙ୍କର 32 ଅଙ୍କ ଚାଲିଛି କି? ତେଣୁ ଏକଥା ବୁଝିବା ଦରକାର ଯେ କେଉଁ ରାଜାଙ୍କୁ, କେଉଁ ରାଜାଙ୍କ ଶାସନକୁ ସେ କହିଛନ୍ତି ତାହା ବୁଝିବା ଦରକାର। ତେଣୁ ମହାପୁରୁଷଙ୍କର ବାକ୍ୟ ବାଣୀ ମିଥ୍ୟା ନୁହେଁ, ତାଙ୍କ ଠାରଗାର ମିଥ୍ୟା ନୁହେଁ। ସେ ତ ନିଜେ କହିଛନ୍ତି ଆମେ ଉଦୟ ହେବୁ, ଆମେ ହିଁ ଆମେ ଅଙ୍କଶାଳକୁ ବୁଝେଇବୁ, ଆମେ ବି ଉଦୟ ହେବୁ। ଯେତେବେଳେ କଳିକି ଅବତାର ହେବେ ପଞ୍ଚସଖା ତ ତାଙ୍କ ସାଙ୍ଗରେ ଥିବେ। ସମସ୍ତେ ପ୍ରଶ୍ନ କରୁଛନ୍ତି, ମୁଁ ଗୋଟେ ପ୍ରଶ୍ନ କରୁଛି ଏ ଜନତାମାନଙ୍କୁ ଯେ ଗୋଟିଏ ରାମଦାସ ପାଇଁ ଲକ୍ଷ ଗ୍ରନ୍ଥ ଲେଖିଲେ ଅଚ୍ୟୁତାନନ୍ଦ, ଆପଣମାନେ ଶୁଣି ଖୁସି ହେବେ। ଯଦି ଲକ୍ଷ ଗ୍ରନ୍ଥର ଶ୍ରୋତା ଗୋଟିଏ ଭକ୍ତ ଶିଷ୍ୟ ହେଲେ ରାମଦାସ, ଆଉ ଗୋଟିଏ ରାମଦାସ ଧରା ପଡ଼ିଲେ ପଞ୍ଚସଖା ସବୁ ଧରା ପଡ଼ିଯିବେ। ପୁଣି ଏତେ କଳିକି ଖୋଜିବା କ'ଣ ଦରକାର ଅଛି? ଏତେ ବିଚଳିତ ହେବା କ'ଣ? ଆଗ ସେଇ ରାମଦାସ କେଉଁଠି ଅଛନ୍ତି ଠିକ୍ କରୁନାହାନ୍ତି। ମୁଁ ଗୋଟେ ଚ୍ୟାନେଲରେ ଦେଖିଲି ରାମଦାସ ଉଦଣ୍ଡ ହେଇ ନାଚୁଛନ୍ତି। ମୁଁ କହିଲି ଏଇ ରାମଦାସ ଭାଗବତ ଏକାଦଶ ସ୍କନ୍ଧକୁ ଉପସ୍ଥାପନା କରୁଛନ୍ତି, ତାଙ୍କୁ କୁହାଯାଉଛି ରାମଦାସ। ଆମେ କାହାକୁ ଆକ୍ଷେପ କରୁନୁ, ସେମିତି କ'ଣ ହେଇଯିବ କି? ଯେମିତି ଭକ୍ତ ମଦ ଖାଇକି ନାଚିବ। ହଁ, ଭକ୍ତ ପାଗଳ ଲେଖା ହେଇଛି, ଜ୍ଞାନୀ ଧୀର। ଭକ୍ତ ପାଗଳ ମାନେ କ'ଣ? ଶିବ ପାଗଳ ହେଇଥିଲେ ମଦ ଖାଇ, କେଉଁ ମଦ ଖାଉଥିଲେ? ଖଜିନି ମଦ। ଶିବ ଖଜିନି ମଦ ଖାଇ ପାଗଳ ହେଉଥିଲେ। ଲେଖା ହେଇଛି ଗୋଟେ ଭାଗବତରେ, ନକାରାତ୍ମକ ମାନେ ସକାରାତ୍ମକରେ ଜଣେ ସନ୍ଥ ଲେଖିଛନ୍ତି, ଭଜ ଭାଗବତ ଭାଷା ଭଜିଲେ ହଜିବ ତୋ ଦୁଃଖ ତୋ ଦୁଷ ତୋ ଦୁଃଖ ଦଶା ଯେ ପିଅ ପିଅ ଏଇ ମଦ ନିଶା ସୁଜ୍ଞ ଜନେ। ମଦ ନିଶା ଯେ ଭାଗବତ ରୂପକ ମଦ ନିଶା, ମଦ ଶ୍ରୀମଦ ଗୀତା ଶ୍ରୀମଦ ଭାଗବତ, ତା ଦେହରେ ତୋ ମନକୁ ମଜେଇକି ରଖ, ତା ଦେହରେ ମନ ମଜିଯାଉ। ମଦ ସେଇ ମଦକୁ ପାନ କର, ମନକୁ ମଜେଇ ଦିଏ, ତା ଦେହରେ ତୁ ଭଗବତ ପ୍ରାପ୍ତି ହେଇଯିବୁ। ତେଣୁ ତାର ଅର୍ଥ ବୁଝିଲ ମାନେ ତାକୁ ଯଦି ନକାରାତ୍ମକ ଆମେ କରିବା, ତେଣୁ ଭକ୍ତ ପାଗଳ ମାଲ ଖାଇକି ନାଚିବ, ଗୋଳମାଳ ହେବ। ଯେ ସେ ତାର ତ ଜ୍ଞାନ ଥିବ, ବୁଝିବା ଶକ୍ତି ଥିବ, ଧାରଣା ଥିବ, ଶାସ୍ତ୍ର ଜ୍ଞାନ ଥିବ, ବିଭୁଙ୍କ କୃପା ଥିବ। ହଁ, ଭକ୍ତ ପାଗଳ ହେବ କଥା ଲେଖା ହେଇଛି ଭାଗବତରେ ଯେ ଉଚ୍ଚେ ଡାକିବ ମୋର ନାମ, ନାମ ଡାକିବ ଆଡ଼େ ସାଡ଼େ କାହିଁ ହେବ, ବାଉଳା ଭଳିଆ କାହିଁ ହେବ? ଉଚ୍ଚେ ଡାକିବ ମୋର ନାମ ଶୁଭିବ ସକଳ ଶ୍ରବଣ, ନାଚିବ ଉନ୍ନତ ଆଚରି ଲଜ୍ଜା ସଙ୍କୋଚ ଦୂର କରି। ଅର୍ଥାତ ଭଗବାନଙ୍କ ପାଇଁ ସେ ପ୍ରେମରେ ନାଚିବ, ଗାଇବ ଭଗବାନଙ୍କ ନାମ। ଆଉ ସେ ଇଏ ଶାଗୁରୁ ପଦେ ମୁଗୁରୁ ପଦେ ଇଆଡ଼ୁ ପଦେ ସିଆଡ଼ୁ ପଦେ କହିବ କ'ଣ? ସେ କିଏ କାହା ଚ୍ୟାନେଲକୁ ଛିଡ଼େଇଲାଣି ତ କାହାକୁ ଗୋଇଠା ମାରିଲାଣି, ଭକ୍ତ ଏଇଆ କରିବ। ଏମାନେ ଆଜ୍ଞା ଏ କଥା କହିବି, ଆମେ କାହାକୁ ଆକ୍ଷେପ କରୁନୁ। ଏମିତି କିଛି ଗୁଡ଼ାଏ କଥା କି ଗୋଟେ ସାପକୁ ଧରିନେଲା, କହିଲା ସାପ ବାହାରିଲା। ଆମର ସେ ବନବିହାରୀ ଜେନା, ଆଜି ମୁଁ ତାଙ୍କ କଥା କହୁଛି, ଅବଶ୍ୟ ସେ ଚ୍ୟାନେଲରେ ଶୁଣିବେ, ଜଣେ ମହାନ ବ୍ୟକ୍ତି, ଗାୟକ, ଯେ ଏଇ ମାଟିରେ ଜନମି କେତେ ହୃଦୟସ୍ପର୍ଶୀ ଗୀତ ଗାଇଛନ୍ତି ବନବିହାରୀ ଜେନା। ସେ ମୋତେ ବହୁ ପ୍ରଶ୍ନ କରନ୍ତି, ବିଭିନ୍ନ ଚ୍ୟାନେଲ ଦେଖି ମୋତେ କୁହନ୍ତି ଯେ ସେ କହୁଛି ତ ଆମ ଏଇଠି ନାଗ ବାହାରିଛି ମୋ ଦେହରୁ। ଏରେ ନାଗ କ'ଣ ବାହାରିବ? କାଲି ଗୋଟେ ନାଗ ଆମର ଏଠୁ ବାହାରିଲା, ଗୋଟେ ସୁଟିଂ ହେଉଥିଲା, ଆମର ପିଠକୁ ଗୋଟେ ନାଗ ବାହାରିଲା। ପ୍ରକୃତ ଦେଖନ୍ତୁ, ନାଗ କେବେ କାହାକୁ ମାରେନି। ଆମେ ଯେତେବେଳେ ତାକୁ ଆଶ୍ରମରୁ ତଡ଼ିବାକୁ ବାହାରିଲୁ, ସିଏ ଫେଣା ଟିକେ ଦେଖେଇଲା, ଫ ନାହିଁ ନା ଫା ନାହିଁ, ଧୀରେ ଧୀରେ ବାହାରିକି ପଳେଇଗଲା। ଯଦି ସେ ତମ୍ପ କି ଗୋଖର ହେଇଥାନ୍ତା, ଫ ଫ ହେଇଥାନ୍ତା। ତେଣୁ ଆଜ୍ଞା ନାଗ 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 ବାଟରେ ରହିବ। ଏ ତମ୍ପ ଗୋଖର ଗୁଡ଼ାକ ଫ ଫ ହେବେ। କଳି ଯୁଗରେ ବହୁ ତମ୍ପ ଗୋଖର ଅଛନ୍ତି, ମାନେ ସେଗୁଡ଼ାକ ଫ ଫ ହେବେ, ଆମେ କ'ଣ କରିବା? ତେଣୁ ଫୁମ୍ପା ମାଠିଆ ଶବ୍ଦ ବେଶୀ। ତେଣୁ କହନ୍ତା ବହନ୍ତା ସ୍ୱରତା ବକତା ଥୟନ ପଡ଼ିବ କେହି। ଯେମିତି ଜଣେ କହିଲା, ଆଜ୍ଞା ଛତିଆ କଥା ଆପଣ କହିଦେଉଛନ୍ତି, ଛତିଆକୁ ଶ୍ରୀକ୍ଷେତ୍ର ହେବ। ମୁଁ କହିଲି ମନା କରୁନି, ଯଦି ମହାପୁରୁଷ ଲେଖିଛନ୍ତି ଛତିଆ ଶ୍ରୀକ୍ଷେତ୍ର, ଆମ ଅଚ୍ୟୁତ ଲେଖିଛନ୍ତି, ଶିବକଳ୍ପରେ ଲେଖିଛନ୍ତି, ଛତିଆ ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ପ୍ରଭୁ ପଥକୁ ହାଡ଼ିଆ କମାର ଚାହିଁଛନ୍ତି ଠିକ୍। 7 ଦିନ ସେ ଶ୍ରୀକ୍ଷେତ୍ର ହୋଇବ ଭକତଙ୍କୁ ଲୋଡ଼ିବାକୁ, 7 ଦିନ ଶ୍ରୀକ୍ଷେତ୍ର ହେବ, ଅସ୍ୱୀକାର ଆମେ କରୁନୁ। ଯଦି ହେବ 7 ଦିନ ଶ୍ରୀକ୍ଷେତ୍ର ହେବ ଏବଂ ମହାକୈବଲ୍ୟ ହାଟ ବସ। ସେଇ ମାଳିକାରେ ଲେଖା ହେଇଛି କୁମ୍ଭୀର ହାଡ଼ରେ କବାଟ ଝର ଇଏ ହେବ, ଚୌକଠ ହେବ, ଦ୍ୱାରବନ୍ଧ, ଆଉ ଚିତଳ ମାଛ କଣ୍ଟାରେ କବାଟ ହେବ। ଅମରାବତୀ କଟକ ହେବ ସିନା ସାର, ରାମ ନାମ ଗୁଣୁଥିବୁ ହୃଦୟ ପଜ। ଯୁଗ ଯୁଗାନ୍ତକୁ ଏ କଥା ରହିବ। ହେଇଛି ଏବେ ଦେଖାନ୍ତୁ, ଖାଲି ଆମେ ଗୁଡ଼ିଏ କଥା ଆଲୋଚନା କରି ଆକୁ ତାକୁ ଦୋଷ ଦେଇ, ଧର ଗୋଷ୍ଠୀ କେନ୍ଦ୍ରିକ କାହାକୁ ପଳାଇ ଲୋକ ମାନି ନେଲେ ବୋଲି ସିଏ ତା ବିରୋଧୀ କରିବା, ଇଏ ତା ବିରୋଧୀ, ଏଠି ରାଜନୀତି ନାହିଁ, ଏଠି ତ ପଇସା ଆଦାୟ ହେଉନାହିଁ, ଏଠି ସତ୍ୟର ଆଦାନ ପ୍ରଦାନ। ଆପଣଙ୍କ ପାଖରେ କ'ଣ ଗ୍ରନ୍ଥ ଅଛି, ମୋ ପାଖରେ ଗ୍ରନ୍ଥ ଅଛି। ମୁଁ ଏମିତି ଅନେକ ଗ୍ରନ୍ଥ ଦେଖିଛି। ଛତିଆ ଆପଣଙ୍କର ଯାଜପୁର ସାଇଟରୁ, ଜଗତପୁରରୁ ଛତିଆ ଫଟିଆ ଦେଇ ସେପଟେ ଦେଇ ମୁଁ ପଦଯାତ୍ରା କରିଛି, ସାଇକେଲରେ ଯାଇଛି, ମହାବିନାୟକରେ ରହିଛି, ଛତିଆରେ ରହିଛି, ଅମରାବତୀରେ ରହିଛି, ଆପଣଙ୍କର ସେପଟ ଯାଜପୁର ଫାଜପୁର ବହୁ ଜାଗା ବୁଲିଛି, ବହୁ ଜାଗାରୁ ପୋଥି ଗ୍ରନ୍ଥ ଦେଖିଛି ଏବଂ ଅନେକ ମହାପୁରୁଷଙ୍କ ଲେଖା ତାକୁ ନକଲ କରିକି ଅନ୍ୟ ଅନ୍ୟ ମହାପୁରୁଷଙ୍କ ନାଁରେ ପୁରେଇ ଦେଇଛନ୍ତି। ଯଦି ତାର ପ୍ରମାଣ କରିବା, ସାକ୍ଷାତରେ ପ୍ରମାଣ ଆସନ୍ତୁ ମୁଁ ଦେଖେଇବି। କେତେ ଗୁଡ଼ାଏ ଗ୍ରନ୍ଥ ପ୍ରକ୍ଷିପ୍ତ ହେଇଛି, ସିଏ ଅରକ୍ଷିତ ଦାସଙ୍କ ନାଁରେ ଭଣତି ହେଇଛି, କିନ୍ତୁ ଦେଖିଲା ବେଳକୁ ମହାପୁରୁଷଙ୍କର ସିଏ ଅଚ୍ୟୁତଙ୍କର। ସେ ଜଗନ୍ନାଥ ଦାସଙ୍କ ନାଁରେ ଭଣତି ହେଇଛି, ଦେଖିଲା ବେଳକୁ ସିଏ ଯଶୋବନ୍ତଙ୍କର। ଏ ତାକୁ ଯେତେବେଳେ ଆମେ ପ୍ରକୃତ ଦେଖିଲୁ ମୂଳ ପୋଥି, ଇରେ ଇଏ କେମିତି ହେଇଛି, ତାକୁ ଏକର ସେକର କରିଦିଆଯାଇଛି। ହେଲା ଟୋକା ଅଚ୍ୟୁତର ବାଣୀ, ଅଚ୍ୟୁତାନନ୍ଦ ଟୋକା ବୟସରେ ଲେଖିଥିଲେ ଭବିଷ୍ୟତ ବାଣୀ। କହିଲା ଟୋକା ଅଚ୍ୟୁତ ଠାକୁରଙ୍କୁ ଧ୍ୟାଇ ସ୍ୱୟଂ 17 ବର୍ଷ ଯୁବକରେ, 15 ବର୍ଷ 17 ବର୍ଷ ଯେତେବେଳେ ହେଲେ, ଆମର ଯୁଗାବ୍ଦ ଗୀତା କହୁଛି ଅଚ୍ୟୁତାନନ୍ଦ ଜ୍ଞାନ ପ୍ରଜ୍ଞା ହେଲେ। ଟୋକା ହେଉଛି ଟୋକା ଅଚ୍ୟୁତର ବାଣୀ, ଠିକ ଅଚ୍ୟୁତର ବାଣୀ, ଟୋକା ଅଚ୍ୟୁତର ବାଣୀ, ଠାକୁର ଏକ ବାଣୀକି ରଖିବେ। ଟୋକା ଅଚ୍ୟୁତର ବାଣୀ, ଠାକୁରଙ୍କ ବାଣୀ ଇଏ ଚଳିବ ନାହିଁ, ଟୋକା ଅଚ୍ୟୁତି କହ, ଏମିତି କଥା ଅଛି। ଟୋକା ବେଳେ ସେ ମାଳିକା ଲେଖିଛନ୍ତି, ଭବିଷ୍ୟତ କଥା ଲେଖିଛନ୍ତି, ଗ୍ରନ୍ଥର ପ୍ରମାଣ ଦେଇଛନ୍ତି। ଏବଂ 128 ବର୍ଷ ବଞ୍ଚିଥିବା ଜଣେ ମହାପୁରୁଷ ଏଇ ସାଲେପୁର ନିକଟ କୁଣ୍ଡି କଟକରେ ଅନ୍ତିମ ସମୟରେ ତାଙ୍କର ଯେଉଁ ପଞ୍ଜର, ଶରଣ ପଞ୍ଜର, ଆଉ ଯେଉଁ ବତିଶ ପଞ୍ଜର, କିଛି ଗୁପ୍ତ ରାସ ମଧ୍ୟ ରଚନା କରିଥିଲେ। ତାପରେ ଆସି ନେମାଳରେ ସେ ସମାଧିସ୍ଥ ହେଲେ। 128 ବର୍ଷରେ ଶୂନ୍ୟ ସମାଧି ନେଲେ। ସମାଧି ଖୋଲିଲା ବେଳକୁ ସେ ଉଭେଇ ଯାଇଛନ୍ତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ଆସ ସେଦିନ ଖୋଲିଲା ବେଳକୁ ପଳେଇଛନ୍ତି ସେ, କିନ୍ତୁ 21 ଦିନ ରହିବେ ଭୂମିରେ ରହିଥିଲେ, ଶିଷ୍ୟମାନେ ଖୋଳିଲେ। ଏଭଳି ଯୋଗଜନ୍ମା ପୁରୁଷ ବହୁତ ଭବିଷ୍ୟତ ଜାଣନ୍ତି। ସେ ମହାପୁରୁଷ ସମସ୍ତଙ୍କର ଦୃଷ୍ଟି ଅଗ୍ରରେ, ସମସ୍ତଙ୍କ ଅଗ୍ରରେ। କିଏ ତାଙ୍କୁ ଗୁରୁ ବୋଲି କହୁଛି, କିଏ ତାଙ୍କୁ ଭଗବାନ ବୋଲି କହୁଛନ୍ତି, କିଏ କହୁଛନ୍ତି ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ। ସେ ମଧ୍ୟ ତାଙ୍କ ଶାସ୍ତ୍ରରେ କହିଛନ୍ତି ଯେ ଅଚ୍ୟୁତ ଗୋଲେଖନାଥ ଯେ ସେ ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ଏମିତି ଜଣେ କହନ୍ତୁ ମହାପୁରୁଷ। ଯେମିତି ଆପଣଙ୍କର ଗୋଟେ ପ୍ରଶ୍ନ ଆପଣ ପଚାରିଲେ ଯେ ଅରକ୍ଷିତ ଦାସ ଓଳାଶୁଣୀରେ ଅଛନ୍ତି, ଆଉ ଓଳାଶୁଣୀ ଅରକ୍ଷିତ ଦାସ କ'ଣ ଏଇ ଧ୍ୟାନକୁଦରେ ଜନ୍ମ ହେଇଛନ୍ତି? ଏଭଳି ଏକ ମିଥ୍ୟା ଚାଞ୍ଚଲ୍ୟ ବୟାନକୁ ମୁଁ ଯିବି ବା କାହିଁକି? ମୁଁ କାହିଁ ଓଳାଶୁଣୀ ଅରକ୍ଷିତ ହେବି? ମୁଁ କାହିଁକି ଧ୍ୟାନକୁଦରେ ଜନ୍ମ ହେବି? ଓଳାଶୁଣୀ ଅରକ୍ଷିତ ଦାସ, ଅରକ୍ଷିତ ଦାସ ସେ ଜଣେ ରାଜା ପୁଅ ଥିଲେ। ସିଏ ତାଙ୍କର ବାଲ୍ୟବେଳରୁ 18 ବର୍ଷରୁ ବୈରାଗ ଆସିଲା। ତାଙ୍କର ମହିମଣ୍ଡଳ ଗୀତା ଲେଖିଛନ୍ତି। ତାଙ୍କର ଦର୍ଶନ ତତ୍ତ୍ୱ ଗୁଡ଼ାକ ଆଧ୍ୟାତ୍ମିକ ମାର୍ଗପୂର୍ବକ। ସିଏ ତାଙ୍କ ଦର୍ଶନ ଦେଖି ସିଏ ତାଙ୍କର ଚାଲିଗଲେ। ମୁଁ ଧ୍ୟାନକୁଦ ବାବା ଅରକ୍ଷିତ ଦାସ, ମୁଁ ଧ୍ୟାନକୁଦରେ ଅରକ୍ଷିତ ଦାସ, ମୋର ଜନ୍ମ ବାପା ମା ମୋର ନାଁ ଦେଇଛନ୍ତି ଅରକ୍ଷିତ। ମୁଁ ମୋର ପ୍ରଭୁଙ୍କ କୃପାରେ ଏ ପୀଠରେ ରହିଲି। ମୁଁ କହିବି ମୋ ଗୁରୁ ଅଚ୍ୟୁତାନନ୍ଦ ରଘୁ ଅରକ୍ଷିତରେ ଜନ୍ମ ହେଇଥିଲେ। ମୁଁ କହିବି ମୁଁ କ'ଣ ସେ ରଘୁ ଅରକ୍ଷିତ? ତାହେଲେ ମୁଁ ଅଚ୍ୟୁତ। ରଘୁ ଅରକ୍ଷିତ ରୂପରେ ଜନ୍ମ ହେଇଥିଲେ କିଏ? ମୋ ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ। ଗୋଟିଏ ଜନ୍ମ ରଘୁ ଅରକ୍ଷିତ ହେଇଥିଲେ, ଉପେନ୍ଦ୍ର ଭଞ୍ଜ ହେଇଥିଲେ, ପୂର୍ଣ୍ଣାନନ୍ଦ ହେଇଥିଲେ, ତା ବୋଲି କହିବେ ନିଗମାନନ୍ଦ ବି ହେଇଥିଲେ। କ'ଣ ବୁଝିବା ରହସ୍ୟ ବଡ଼। ସେ ତାଙ୍କର ଯେଉଁ 12 ଜନ୍ମ ଭିତରେ ହାଡ଼ିଦାସ ହେଇଥିଲେ। ତେଣୁ ବୁଝିଲେ ହେବ ନା କେଉଁ ଜନ୍ମରେ କ'ଣ କଲେ, ଆମେ ତାକୁ ଫଲୋ କରୁଛୁ। ତେଣୁ ଆଉ ମୁଁ କହିବି ରଘୁ ଅରକ୍ଷିତ ଆଜ୍ଞା, ଭୀମ ଅରକ୍ଷିତ, ରାଜା ଅରକ୍ଷିତ, ରଘୁ ଅରକ୍ଷିତ। ରଘୁ ଅରକ୍ଷିତ ହେଲେ ପ୍ରଥମ। ତାଙ୍କର ଗୋଟେ ପଦ ଶୁଣନ୍ତୁ। ବାଲିରେ ପଡ଼ିଥାଇ ନୀଳ ଚକ୍ରକୁ ଚାହିଁ, ସବୁର ସବୁ ଅଛି ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଏକା ମୋ ପ୍ରଭୁ ଜଗନ୍ନାଥ। ତାଙ୍କୁ ସ୍ମରଣ କଲେ, ବିଷକୁ ଖାଇଲେ, ବିଷ ଅମୃତ ହେଲା। ଅନ୍ନପୂର୍ଣ୍ଣା ତାଙ୍କର ପତ୍ନୀ ଥିଲା। ସିଏ ଗୋଟେ ରଘୁ ଅରକ୍ଷିତ ଅଚ୍ୟୁତଙ୍କର ଅବତାର ଥିଲେ ବୋଲି ଗଲା। ଗୋଟିଏ ଅରକ୍ଷିତ ଜନ୍ମ ହେଲେ ଭୀମ ଅରକ୍ଷିତ, ରଘୁ ଅରକ୍ଷିତ, ଭୀମ ଅରକ୍ଷିତ, ଭୀମ ଭୋଇ। ସିଏ ଅକାଟ୍ୟ ନିର୍ଗୁଣବାଦ ଶିଶୁବେଦ ତତ୍ତ୍ୱକୁ ନିରୂପଣ କରି ଅଲେଖ ମହିମା ଅନାଦି ଅନନ୍ୟ ଅନିର୍ବଚନୀୟ ଅବଗତ ଅନାଦି ଅରୂପ ଅଲେଖ ଭଜନ ଲେଖିଲେ। ଅଖଣ୍ଡ 8 ଭଜନ ଲେଖିଲେ। ଅତ୍ୟନ୍ତ ସ୍ତୁତି ଚିନ୍ତାମଣି ବ୍ରହ୍ମ ନିରୂପଣ ଗୀତା ଲେଖିଲେ। ସେ ବହୁତ ସୁନ୍ଦର। ଦେଖନ୍ତୁ କେମିତି କେଡ଼େ ବଡ଼ ସନ୍ଥ କେମିତି ଗୋଟେ ବାଣୀ ଦେଇଛନ୍ତି ଦେଶ ପାଇଁ। ସନ୍ଥ ଦେଶ ପାଇଁ କେତେ ମଧୁର ବାଣୀ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆତ୍ମା ଭକତିରେ ତୁଟି ଯଦି ଥାଏ, ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ୍ୟ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ଆତ୍ମା ଭକ୍ତି, ଆତ୍ମଜ୍ଞାନ, ମୋ ଆତ୍ମା ଚିହ୍ନିବା ବା ପ୍ରତ୍ୟେକ ଭିତରେ ପରମାତ୍ମାକୁ ନ ଚିହ୍ନିବାର ଦୃଷ୍ଟି ଯଦି ମୋର ନ ହୁଏ, ତାହେଲେ ମୋ ଉପରେ ବଜ୍ରପାତ ହଉ। ତାମାନେ ସେ ପରମାତ୍ମା ଦୃଷ୍ଟିର ଭୀମ ଅରକ୍ଷିତ। ଇଏ ହେଲେ ଓଳାଶୁଣିଲେ ହେଲେ ରାଜା ଅରକ୍ଷିତ। ରାଜା ପୁଅ ଥିଲେ, ତାଙ୍କ ନାଁ ସେ ପତର କାଟିଲେ, ପତର କାଟି ବ୍ରାହ୍ମଣୀ ବାଡ଼ିରେ ପତର, 7 ଜଣ ଅତିଥି ଆସିଥିଲେ, ତାଙ୍କ କାହାଣୀ ସପ୍ତ ଋଷି ସେମାନେ ତାଙ୍କୁ ପରୀକ୍ଷା କରିବାକୁ ଆଇଲେ। ତାଙ୍କୁ ବୈରାଗ, ସେ ରାଜା ପୁଅ ଥିଲେ ନା, ତାଙ୍କୁ ବୈରାଗ ହେବ। ତେଣୁ ସେ ପୂର୍ବଜନ୍ମର କର୍ମ। ମୁଁ କାହିଁ କହିବି ମୁଁ ଓଳାଶୁଣି ଅରକ୍ଷିତ, ଭୀମ ଅରକ୍ଷିତ, ରଘୁ ଅରକ୍ଷିତ? ଏଇଟା କି କଥା କହୁନ ଯେ ତାଙ୍କୁ ପଚାରେ ସେ କ'ଣ ସେ ଓଳାଶୁଣି ଅରକ୍ଷିତ? ଏଇଟା ସିଏ ତ ଜନ୍ମ ହେଇଥିଲେ ସପ୍ତାଦଶ ଶତାବ୍ଦୀରେ, ତାଙ୍କର ଦେହ ତ୍ୟାଗ କରି ସମାଧି ହେଇଗଲେଣି। ଭୀମ ଭୋଇ ବି ସେ ତାଙ୍କର ଗଲେଣି, ରଘୁ ଅରକ୍ଷିତ ବି ଗଲେଣି, ହାଡ଼ିଦାସ ବି ଗଲେଣି, ପଞ୍ଚସଖା ମାନେ ତ 500 ବର୍ଷରୁ ଗଲେଣି। ଆମେ ତ ଜିଅନ୍ତା ଅରକ୍ଷିତ, ମୁଁ ତ ଜିଅନ୍ତା ଅରକ୍ଷିତ, ଆଉ ମୁଁ ମୋତେ ସେ ଅରକ୍ଷିତ କାହିଁ କହୁଛି? ମୁଁ ଜିଅନ୍ତା ଅରକ୍ଷିତ କହୁଛି। ମୁଁ ବର୍ତ୍ତମାନ ବଞ୍ଚିଥିବା ଧ୍ୟାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜ। ଏଥିରେ ଗର୍ବ ଅହଙ୍କାର କି ଇଗୋ ମୋର ନାହିଁ। ମୁଁ ପ୍ରେମସାଗର ବାବା ଉପରେ ଉପାଧି ପାଇଲି ଏବଂ ଆଚାର୍ଯ୍ୟ ଏଇ ପୀଠର ହେଇଛି। ପୀଠର ଆଚାର୍ଯ୍ୟ ଭାବେ ମୋତେ ଗ୍ରହଣ କରି ଜଣେ ପୀଠର ମୁଖ୍ୟ ରହିଲେ ଆଚାର୍ଯ୍ୟ ହୁଅନ୍ତି। ତେଣୁ ଆଚାର୍ଯ୍ୟ ଆଉ ପ୍ରେମସାଗର ମୋତେ ସମ୍ମାନ ମିଳିଛି ମାନପତ୍ର କାଇପଦାରୁ। ମୋ ଏକଥା ସର୍ବବିଦିତ। ପ୍ରେମସାଗର ଉପାଧି, ପ୍ରେମସାଗର ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜ। ମୋ ନାଁଟା ହେଉଛି ଅରକ୍ଷିତ। ମୁଁ ଦାସଗିରି କଲି, କିନ୍ତୁ ଏଗୁଡ଼ା ସବୁ ଉପାଧି ବଢ଼ିଯାଇଛି। ମୁଁ ଅରକ୍ଷିତ ଦାସ, ମୋ ପୂର୍ବ ନାଁଟି ରହିବ ଅରକ୍ଷିତ ଦାସ। ମୋତେ ଏଠି ବାବା ହେଲା ପରେ ଡାକିଲେ ବାବା, ଲେଖା ହେଲା ବାବା ଅରକ୍ଷିତ ଦାସ। ତାପରେ ଉପାଧି ମିଳିଲା ଆଚାର୍ଯ୍ୟ ପ୍ରେମସାଗର, ବହୁତ ମିଳିଛି, ସେଗୁଡ଼ାକ ଯୋଡ଼ି ଦିଆହେଇଛି। ତାପରେ ମୁଁ ଯେତେବେଳେ ରହିଲି ପୀଠର 40 ବର୍ଷ ରହିଲି, ଗୋଟେ ଲୋକଙ୍କର ପ୍ରିୟ ହେଲି, ସମସ୍ତଙ୍କର ମୁଖ୍ୟ ହେଲି, ପୀଠର ମୁଖ୍ୟ ଭାବରେ ଜଣେ ସାଧୁ ହିସାବରେ ରହିଲି। ତେଣୁ ମୋତେ ଆଚାର୍ଯ୍ୟ କରି ମହାରାଜ ବୋଲି ଡାକିଲେ, ଆଉ ମୁଁ କ'ଣ ହେଇଗଲି? ଲେଖା ହେଇଛି ପ୍ରେମସାଗର ବାବା। ସେତେବେଳେ ବିଷ୍ଣୁ ଦାସ ଥିଲେ, ରଙ୍ଗନାଥ ମିଶ୍ର, ଆମର ବିଧୁଭୂଷଣ ମିଶ୍ର IPS ଜଣେ ଅଫିସର ଥିଲେ, ବ୍ରହ୍ମାନନ୍ଦ ପଣ୍ଡା, ଶ୍ରୀମତୀ ପଣ୍ଡା, ସେମାନେ ସିଲେକ୍ସନ୍ କଲେ, ପ୍ରତାପ ଜେନା ଥିଲେ। ଏସବୁ ସିଲେକ୍ସନ୍ କଲେ, କହିଲେ ଆମେ ବାବାଙ୍କ ଆଶ୍ରମଟାକୁ ଉଦ୍ଘାଟନ କରିବା। ମୁଁ ତାଙ୍କୁ କହିଲି, ତମେ ଟିକେ ମୋ ଆଶ୍ରମକୁ ଉଦ୍ଘାଟନ କର ନା, ମୋତେ 5 ଲକ୍ଷ ଦେଇ ଦେଇଥିଲେ ତା ନୁହଁ। ସେତେବେଳେ ମନ୍ତ୍ରୀ MLA 50,000 60,000 ଟଙ୍କା ଦେଉଥିଲେ। ଯାହା ହଉ ବିଷ୍ଣୁବାବୁଙ୍କ ଇଏରୁ ହେଲା। ଆଉ ସେତେବେଳେ ସେମାନେ ଲେଖିଲେ, ଆଉ ତ ଯେଉଁ ନାଁଟା ଲେଖା ହେଲା ସେଇ ନାଁଟା କହିଲି। ମୁଁ କାହିଁ ଓଳାଶୁଣି ଅରକ୍ଷିତ ହେବି, ମୁଁ କାହିଁ ଭୀମ ଅରକ୍ଷିତ ହେବି, ମୁଁ କାହିଁ ରଘୁ? ପ୍ରଶ୍ନ ଉଠୁନାହିଁ। ସଜନ, ମୋତେ ଆପଣ ଅରକ୍ଷିତ ବାବା ବୋଲି କୁହନ୍ତୁ, ଅରକ୍ଷିତ ବୋଲି ଡାକୁନାହାନ୍ତି, ମୁଁ ଆହୁରି ଖୁସି ହେବି। କାରଣ ମୋର ସେ ଗୋଟେ ନାଁରୁ ହେବ। ଜଣେ କଲେକ୍ଟର ହେଲା ପରେ ତା ନାଁଟା କ'ଣ କଲେକ୍ଟର ଥିଲା ମା ପେଟରେ? ସେ କଲେକ୍ଟର ହେଲା ପରେ ଜଣେ SP, DSP, ଏ ପ୍ରଧାନମନ୍ତ୍ରୀ, ମହାମହିମ ଲେଖା ହେଲା, ତାଙ୍କର ସେଇଟା ଗୋଟେ ପଦବୀର ଅଳଙ୍କୃତ। ତେଣୁ ପଦବୀର ଅଳଙ୍କୃତରେ ନାମିତ। ତେଣୁ ମୁଁ ଜାତସ୍ମର କିନ୍ତୁ କହିବି, ମୁଁ ନ ହେଇଥିଲେ ମୁଁ 4000 ସଭା ସାରିଲି, 1000 ମାନପତ୍ର ପାଇଛି, 30 ଖଣ୍ଡ ପୁସ୍ତକ ମୋ ଜୀବନରେ, ମୋ ରକ୍ତ ମାଂସର ଶରୀର ହେଇଛି। ଏଇଠି ଶୁଖିଲା ବସନ୍ତରା ଘଡ଼ିରେ ପାଣି ପିଇ ଏବଂ ପଟେ ରୁଟି ରାତି ବେଳା ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇ ଏଠି ରହି ରହି କେତେ କଷ୍ଟ କରି କରିକି ଆଜି ଏ କ୍ଷେତ୍ର ଉଠିଛି। ଏଠି କିଛି ନଥିଲା ମୁଁ ଥିଲି, କିଛି ଅଛି ମଧ୍ୟ ଅଛି। ଏ ମୋ ରହିବାର 20 ବର୍ଷ ପରେ ମନ୍ଦିର ନିର୍ମାଣ ହେଇଛି। ମୁଁ ଏଠି ବିଗତ 20 ବର୍ଷ ବିତିଲା ପରେ ଏ ପ୍ରଭୁଙ୍କ ମହିମାରୁ ଇଏ ମନ୍ଦିର ଏଠି ହେଲା। ଏ ପୀଠର ମହାତ୍ମା ଥିଲା ବୋଲି ହେଲା। ଶୁଣନ୍ତୁ, ଏ ପୀଠର ମହାତ୍ମା ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ। ଏ ପଞ୍ଚସଖା ସ୍ଥାନ ସରକାର ବାଲା ଶୁଣନ୍ତୁ, ବେସରକାରୀ ଶୁଣନ୍ତୁ, ସାଧୁଜନ ଶୁଣନ୍ତୁ, ଶ୍ରୋତାମାନେ ଶୁଣନ୍ତୁ, ମା ଭଉଣୀ ଶୁଣନ୍ତୁ, କୁନି କୁନି ପିଲାମାନେ ଶୁଣନ୍ତୁ। ଇଏ ହେଉଛି ପଞ୍ଚସଖାଙ୍କ ପୀଠ, ଆଉ କାହା ପୀଠ ନୁହଁ। ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ, ଏ ଧୁନି ପରେ ଖେଳ ହେବ ଏ କଥା ପ୍ରମାଣ। ଆକୁ ଆପଣମାନେ ଚକଡ଼ା ମଡ଼ଣ ଗ୍ରନ୍ଥ ଦେଖନ୍ତୁ। ଆହୁରି ଶୁଣନ୍ତୁ, ଗୁପ୍ତ ବୃନ୍ଦାବନ, ଏଇଟା ଗୁପ୍ତ ବୃନ୍ଦାବନ। ମୁଁ ବୃନ୍ଦାବନ ଯିବି ନାହିଁ, ଏଇଠି ମୋର ବୃନ୍ଦାବନ। ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଏଇଟା ଗୁପ୍ତ ଲୀଳା କ୍ଷେତ୍ର। ଏଠି ଅନ୍ୟାନ୍ୟ ଭାବ ଆପଣମାନଙ୍କର ଚାହିଦା ଦେଖି କାମ କରାଉ। ଯେତେବେଳେ ଲୋକ ସମ୍ପର୍କ ବଢ଼ିଲା, ମନ୍ଦିର ବଢ଼ିଲା, ପ୍ରସାଦ ହେଲା, ବିଭିନ୍ନ ପ୍ରକାର ସେବାୟତ ଖଞ୍ଜା ହେଇଛି। କିନ୍ତୁ ଏ ମୂଳ ମୌଳିକତା ହେଉଛନ୍ତି ଧ୍ୟାନକୁଦ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ମହାନିତ୍ୟ ସ୍ଥଳରୁ ପଞ୍ଚସଖା ମାନେ ଆସି ଏଇଠି ଧ୍ୟାନ କରିଲେ। ଇଏ ଧ୍ୟାନ କରି ସିଦ୍ଧି ଲାଭ କରି ଭଗବାନଙ୍କୁ ପ୍ରାପ୍ତି ଦେଖିଲେ, ଭୂତ ଭବିଷ୍ୟତ ଜାଣିଲେ, ଧ୍ୟାନରେ ପଞ୍ଚସଖା ଜାଣିଲେ। ଅର୍ଥାତ୍ ଧ୍ୟାନ କେଉଁଠି କରନ୍ତି? ତ୍ରିକୁଟକୁ। ସେ ବ୍ରହ୍ମକୁ ଜାଣିଲେ, ନୀଳଚକ୍ରକୁ ଦେଖିଲେ, ଜଗନ୍ନାଥକୁ ଦେଖିଲେ, ରଥକୁ ଦେଖିଲେ। ଏଇ ସଦୃଶ ରଥ ସଦୃଶ ମନ୍ଦିର ହେଇଛି।
ଏଇଟା ପ୍ରମାଣିକ ପୀଠ। କିନ୍ତୁ ଆପଣଙ୍କର ଓଳାଶୁଣି ହୁଅନ୍ତୁ, ଭୀମ ଭୋଇ ଓ ନେମା ଜୋରନ୍ଦା ଗାଦିରେ ହୁଅନ୍ତୁ, ଛତିଆରେ ହୁଅନ୍ତୁ, ଇଏ ତ ବହୁତ ପଛର। ଇଏ ପୀଠ ତ ବହୁତ ପ୍ରାଚୀନ, ଏଇଟା ତ ପଛର ସବୁ। ଅଭିରାମ ପରମହଂସ ଠାକୁର ହୁଅନ୍ତୁ, ସେ ପଛର କଥା। କିନ୍ତୁ ଇଏ ତ ପଞ୍ଚସଖା ଯୁଗର ପୀଠ।
ପଞ୍ଚସଖା ସବୁ ଏଇଠି ଧ୍ୟାନ କରିଥିଲେ।
ପଞ୍ଚସଖା ମାନେ ଚାରି ଯୁଗ ଯାକ ସେଠାରେ ମିଳୁ, ଧ୍ୟାନ କରି ମନ ଯାନରେ ଚଳୁ, ବ୍ରହ୍ମାଣ୍ଡ ଠାକୁର ଦର୍ଶନ ଦିଅନ୍ତି, ସଖାମାନେ ଭେଟ ସେଠାରେ ହୁଅନ୍ତି, ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ଯଶୋବନ୍ତ ଗୋସ୍ୱାମୀ କହୁଛନ୍ତି। ଆଉ ପଞ୍ଜରରେ ଲେଖିଲେ, ଅଚ୍ୟୁତ ପଞ୍ଜରରେ ମୁନି ମନୋହର ପଦ ଲେଖିଲେ, ଗୁରୁ ଅଚ୍ୟୁତ ମୋର ଏଇଠି ରହୁଥିଲେ, ପ୍ରଭୁ ଅଚ୍ୟୁତ ମୋର ଏଇଠି ରହୁଥିଲେ, ରାସ କରୁଥିଲେ, ଲୀଳା କରୁଥିଲେ। ଏ ଲୋକ ବୁଝି, ଆମରି ଲୋକ ବି ବୁଝିନାହାନ୍ତି ଏପର୍ଯ୍ୟନ୍ତ ଏ ପୀଠର ମହିମାଟା କ'ଣ ଆ ଭିତରେ ରହିଛି। ଇଏ ପାଣ୍ଡିଆନ ଆଇଲା ପରେ କହିଲେ କିଏ ଆଇଲା ରାଜନେତା? ମୁଁ କହିଲି ଆରେ କିଏ ଆଇଲା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କରୁଛି ସେଇ ପଞ୍ଚ ମହାପୁରୁଷ ଜଗନ୍ନାଥ। ତାର ପଛଟା ହାତଟାକୁ କି ଦେଖିବା ବଡ଼ ଗହନ, ତାକୁ ଯିଏ ଦେଖିଦେଲାନି ସିଏ ଜମା ଆସୁଛି। ମୋତେ କହିଲା ଆଜ୍ଞା ପୀଠ। ମୁଁ କହିଲି ପୀଠ କ'ଣ ମୋର, ମନ୍ଦିର କ'ଣ ମୋର? ମୁଁ ଗୋଟେ ସାଧାରଣ ଲୋକ, ମୋର କ'ଣ ମନ୍ଦିର, ମୁଁ କ'ଣ କରି ପକେଇବି? ମୁଁ କିଏ? ମୁଁ ପାଖରୁ ଯାହାର ମରିନାହିଁ ସିଏ କ'ଣ ହେବ? ତେଣୁ ଇଏ ପୀଠ ହେଉଛି ପବିତ୍ର ପୀଠ, ଧ୍ୟାନକୁଦ ପଞ୍ଚସଖା ଯୁଗର ପୀଠ। ଏଠି ନିତ୍ୟ ବସିକି ପଞ୍ଚସଖା ମାନେ ଭୂତ ଭବିଷ୍ୟତ ବିଚାର କରିଥିଲେ। ତେଣୁ ଏ ପୀଠର ପଛରେ କେତେ ପୀଠ ଉଠୁଛି। ଆପଣଙ୍କର ପ୍ରାଚୀରେ ମଧୁ ବାବା ଅଛନ୍ତି, ଇଏ ପଛ କଥା। ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳକା ବହୁ କାଳର ପ୍ରସିଦ୍ଧ, କିନ୍ତୁ ବୈକୁଣ୍ଠନାଥ ପରବର୍ତ୍ତୀ ସମୟରେ। କିନ୍ତୁ ପଞ୍ଚସଖା ଯୁଗର ପୀଠ ବହୁ ଆଗରୁ ଅଛି, ପଞ୍ଚସଖା ଯୁଗରୁ ଅଛି। ଏମାନେ ପଛରେ ଆସିଛନ୍ତି, ଗୋଟେ ଗୋଟେ ଅଂଶ ଅବତାର ହେଇକି ଗୋଟେ ଗୋଟେ କ୍ଷେତ୍ରରେ ଲୀଳା କରନ୍ତି। ତେଣୁ ଇଏ ପୀଠକୁ ଆଉ ଇଏ ଛତିଆ ଠାରୁ ବି ବଡ଼, ଇଏ ଓଳାଶୁଣି ଠାରୁ ବି ବଡ଼, ଇଏ ମହିମା ଗାଦି ଠାରୁ ବି ବଡ଼। ବଡ଼ ମାନେ ବଡ଼ ଅର୍ଥରେ କହୁନି ଯେ ଆକାର ବଡ଼, ଇଏ ତାଙ୍କଠାରୁ ବୟସରେ ବଡ଼ ବା ବହୁ ଆଗରୁ, ଇଏ ସେମାନେ ପଛରେ, ଇଏ ଆଗରେ। ଅଭିରାମ ପରମହଂସ କରମଳା ଆଶ୍ରମର 500 ବର୍ଷ ତଳେ ତ ହେଇଥିଲା କି, ଇଏ 500 ବର୍ଷର ପୀଠ। ତେଣୁ ଏଇଟା ସନ୍ଧାନ ମିଳିଲା, ପୋଥି ଗ୍ରନ୍ଥ ପାଣ୍ଡୁଲିପିରୁ ମିଳିଲା, ଏବେ ପ୍ରମାଣ ଅଛି। ଆପଣ ଅଚ୍ୟୁତ ପଞ୍ଜର ପଢ଼ନ୍ତୁ। ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଧ୍ୟାନକୁଦେ ପୁଣ କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ହରିବଂଶକୁ ବଖାଣ କରିଥିଲେ ରଣପୁରରେ ପ୍ରଭୁ ଧ୍ୟାନକୁଦରେ ରହିକି ଲୀଳା କଲେ। ଏ କେତେ ବିଚିତ୍ର କଥା। ଆକୁ ସିଦ୍ଧଭୂମି ବୋଲି ରାମଦାସ କହିଛନ୍ତି, ଏଇଟା ସିଦ୍ଧଭୂମି। ଆକୁ ଅଚ୍ୟୁତଙ୍କର ପୁଅ ଅତ୍ୟନ୍ତ ତାଙ୍କର ଅଂଶ ସିଏ ଗଦାଧର, ଏ ପୀଠ ସମୟରେ ସିଏ ଏ ଭୂମିକି ଲେଖିଛନ୍ତି, ଆର ଲୀଳା ଅପାର, ଧ୍ୟାନକୁଦ ଲୀଳା କହି ନୁହଁ। ତେଣୁ ଜଗନ୍ନାଥ ଦାସ ଲେଖୁଛନ୍ତି ଗୁପ୍ତ ବୃନ୍ଦାବନ ଅଟେ ସେ ଭୂଇଁ। ବଳରାମ ଦାସ କହୁଛନ୍ତି ଧ୍ୟାନକୁଦ ବସି ଧ୍ୟାନ ଯେ କଲୁ। ଅଚ୍ୟୁତ ଲେଖିଲେ, କହିଲେ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରି ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ବ୍ରଜବଳା ମାନେ ରାମଦାସ। ଏଠି କ'ଣ ମୁଁ କହିବି ତାହେଲେ କଳିକି ଲୀଳା ଏଇଠି ହେବ? କେଉଁଠି ନୁହଁ। କଳିକି ଲୀଳା କେଉଁଠି ହେଉନାହିଁ। କଳିକି ଲୀଳା ହେବା ସମୟ ବି ଆସିଲାଣି, ହେବ। ସେ ଲୀଳା ହେଲେ ସମସ୍ତେ ଯିବେ, ବା ଯେଉଁଠି ମାଣିକ ପଡ଼ିବ ତାକୁ ଦେଖିବ, ସୁନାକୁ ବଣିଆ ଠିକ୍ ଚିହ୍ନିବ। ତେଣୁ ଏ କଳ୍କି ଫଳକି ଯେଉଁମାନେ କହୁଛନ୍ତି ବା ନିଜକୁ ପରିଚୟ ଦେଉଛନ୍ତି, ତାଙ୍କର ଭକ୍ତି ଭାବନାକୁ ଆମେ ଏଡ଼େଇ ଦେଉନୁ। କେଉଁ ଗୁରୁ କିଏ ଶିଷ୍ୟ, ଅଚ୍ୟୁତାନନ୍ଦ କହିଲେ କିଏ ଗୁରୁ କିଏ ଶିଷ୍ୟ ହୁଅନ୍ତା କାହିଁ, ଗୋଟେ ଗୁରୁ ହେବାକୁ ଆମେ ଯୋଗ୍ୟ ହେଲଣୁ? ଗୁରୁ ଆଡ଼ଭର୍ଟାଇଜ ଦେଇକି ଗୁରୁ କରୁଛନ୍ତି। ଏମିତି ଅନେକ ଚ୍ୟାନେଲରେ ସାଧୁ ସନ୍ଥଙ୍କର ମାହାତ୍ମ୍ୟ ନେବା ନେଇ, ଭାରତବର୍ଷ ହେଉଛି ସାଧୁ ସନ୍ଥର ଦେଶ। ଅନେକ ନିଜକୁ କହିବେ ସେ ଅମକ ପାଇଁକି ପଇସା ଦିଅନ୍ତୁ, ସେ ସମକ ପାଇଁ ପଇସା ଦିଅନ୍ତୁ, ସେ ସମକ ଅନୁଷ୍ଠାନ ହେବ ପଇସା ଦିଅନ୍ତୁ। ସବୁ ତ ସେଇ ଲୋକଙ୍କ ପଇସାରେ ହେଉଛି। ଆଉ ସାଧୁ କ'ଣ କଲେ, ନେତା କ'ଣ କଲେ? ଧ୍ୟାନକୁଦ ବି କାହା ପଇସାରେ ହେଉଛି? ତା ପଇସାରେ ହେଉଛି, ଭକ୍ତଙ୍କ ପଇସାରେ ହେଉଛି। ଜଣେ କିଏ ଭକ୍ତ ତାକୁ ଦେଉଛି, ସେ କରୁଛି। ସେ ଆମର ପ୍ରଭାତ ବାବୁ ମୋର ବନ୍ଧୁ, ସିଏ ପୀଠ ପାଇଁ ବହୁତ ସହଯୋଗ କରୁଛନ୍ତି। ଆର ପାଟ ରାଜା ରୂପେ ଆମେ ତାଙ୍କୁ ଗ୍ରହଣ କରୁଛୁ। ତାହେଲେ ଆମେ କହିବୁ କ'ଣ ସେଇ ଭକ୍ତ ଏକା କରୁଛନ୍ତି? ସିଏ ଅନ୍ୟମାନଙ୍କ ସହଯୋଗ ନେଉଛନ୍ତି। ରାଜା ପ୍ରମୋଦ କୁମାର ନନ୍ଦୀ ଅଛନ୍ତି, ସିଏ ଏଠି କରୁଛନ୍ତି କିଛି। ତା ବୋଲି କହିବା ଆମ ବିଶ୍ୱାବସୁ ବିବିଧତା ସାହୁ ଅଛନ୍ତି, ତାଙ୍କର କହିବି ସେଇ କେବଳ ଭକ୍ତ? କେତେ ଜଣଙ୍କ ଅନୁଦାନରେ ଏଇଟା ହେଉଛି। ମୁଖ୍ୟ ମୁଖ୍ୟ ଭାବରେ ସେମାନେ ଅଛନ୍ତି, ବାବା ଅଛନ୍ତି। ତେଣୁ ଏଥିରେ କିଛି ନାହିଁ। ତେଣୁ ମୁଁ ଓଳାଶୁଣି ଅରକ୍ଷିତ ନୁହେଁ, ନୁହେଁ, ନୁହେଁ। ମୁଁ ରଘୁ ଅରକ୍ଷିତ ନୁହେଁ, ନୁହେଁ, ନୁହେଁ। ମୁଁ ଭୀମ ଅରକ୍ଷିତ ନୁହେଁ, ନୁହେଁ। ମୁଁ ବାବା ଅରକ୍ଷିତ, ପ୍ରେମସାଗର ଅରକ୍ଷିତ ଦାସ, ସତ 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 ଧ୍ୟାନକୁଦରେ ଅଛି।